ହ୍ୟାଲୋ ଏଭ୍ରିୱାନ୍, ଆଜି ଓଡ଼ିଶା ବିଏଡ଼୍ ଷ୍ଟ୍ରାଟେଜି ସିରିଜ୍ରେ ଆମେ ହିଷ୍ଟ୍ରିର ଷ୍ଟ୍ରାଟେଜି ରିଲେଟେଡ଼ ଡିସ୍କସନ୍ କରିବା। ହିଷ୍ଟ୍ରିର ଏକ୍ଜାମ୍ରେ ଇମ୍ପୋର୍ଟାନ୍ସ କେତେ ରହୁଛି, ୱେଟେଜ୍ କେତେ ରହୁଛି, ତା'ର ସିଲାବସ୍ କ'ଣ, ରିଅଲ୍ ସିଲାବସ୍ ଯାହା ଉପରକୁ ଆମକୁ ଫୋକସ୍ କରିବାର ଅଛି, କିଛି ପଏଣ୍ଟ ସେଇ ସିଲାବସ୍ ରିଲେଟେଡ଼ ଯେଉଁଟାକୁ ଆମକୁ ଧ୍ୟାନ ରଖି ଯିବାର ଅଛି, ଯାହାଦ୍ୱାରା ହିଷ୍ଟ୍ରିଟା କମ୍ ପଢ଼ିକି ବି କ୍ଲିୟର୍ ହେଇଯିବ। ତା ଛଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ 2022, 23 ଆଉ 24 ପେପରକୁ ଡିସ୍କସନ୍ କରିବା। ଏହି ଯେଉଁ ସିଲାବସ୍ଟା ରହିଲା, ତା'ର କେଉଁ ପ୍ଲେଲିଷ୍ଟ କିମ୍ବା ବୁକ୍ସକୁ ଫଲୋ କଲେ ଆପଣ ଇଜିଲି ତାକୁ କଭର୍ କରିପାରିବେ, ତା ରିଲେଟେଡ଼ ବି ଡିସ୍କସନ୍ କରିବା। ତା ଛଡ଼ା ଟାର୍ଗେଟେଡ଼ ସ୍କୋର୍ କେତେ ନେବେ ହିଷ୍ଟ୍ରି ସେକ୍ସନ୍ ପାଇଁ, ଆଉଟ୍ ଅଫ୍ ଯେତିକି ରହୁଛି ତାର ଟୋଟାଲ୍ ମାର୍କ, ତା ଦେହରୁ ହିଷ୍ଟ୍ରିର କେତେ ଟାର୍ଗେଟ୍ ନେଲେ ଆପଣଙ୍କର ଏକ୍ଜାମ୍ ଓଭରାଲି କ୍ଲିୟର୍ ହେଇଯିବ, ଯେଉଁ ବି ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେଜ ଆପଣ ଚାହୁଁଛନ୍ତି ସେଇଟା ମିଳିଯିବ, ତା ଉପରେ ଦେଖିବା। ତା ଛଡ଼ା କିଛି ଜିନିଷ ଅଛି ଯେଉଁଟାକୁ ଆମକୁ ହିଷ୍ଟ୍ରି ସେକ୍ସନରେ କନସିଡର କରିବାକୁ ହେବ, ଯେଉଁ ପ୍ରୋ ଟିପ୍ସ, ସେଇଟା ଲାଷ୍ଟ ପଏଣ୍ଟରେ ଡିସ୍କସନ୍ କରିବା। ତ ଭିଡ଼ିଓଟା ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍। ଏଇଟା ହେଉଛି ଓଡ଼ିଶା ବିଏଡ଼୍ର ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ ଆମର ସିଲାବସଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ସେକ୍ସନ୍ ୱାନ୍ ଆଣ୍ଡ ସେକେଣ୍ଡଟା ହେଉଛି ସେକ୍ସନ୍ ଟୁ। ତ ସେକ୍ସନ୍ ଟୁରେ ଆମର ପାର୍ଟ ରହିଲା ହିଷ୍ଟ୍ରି ପାର୍ଟ। ସେ ବିଷୟରେ ଆଜି ଡିସ୍କସନ୍ କରିବା, କେତେ ମାର୍କ କ୍ୟାରି କରୁଛି ଆଣ୍ଡ କ'ଣ। ତ ସେକ୍ସନ୍ ଟୁରେ ଯେମିତି ଆମେ ଦେଖିପାରୁଥିବ, ଟୋଟାଲ୍ ମାର୍କ ହେଉଛି 60। ଏଠି ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ବୋଥ୍ କମ୍ବାଇନ୍ ହେଇକି 20 ମାର୍କ ସେଇଟା କ୍ୟାରି କରୁଛି, ଯେଉଁଟାକି ଓଭରାଲ୍ ମାର୍କର ୱାନ୍ ଥାର୍ଡ଼ ମାର୍କ। ମାନେ ସେସନ୍ ଟୁରେ ଆମର ରହୁଛି 60 ମାର୍କ, ଯାହାର ୱାନ୍ ଥାର୍ଡ଼ ମାର୍କ ହେଉଛି ଆମର ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ କମ୍ବାଇନ୍ ହେଇକି, ଯେଉଁଟାକି 20 ମାର୍କ। ଡିଟେଲ୍ ସିଲାବସ୍ରେ ବି କେଉଁ କେଉଁ ପାର୍ଟ ହିଷ୍ଟ୍ରିର ମୁଁ ଫାଷ୍ଟ କହିଦେଉଛି। Rise of British power in India, social religious movement in 19th century, India struggle for freedom, French Revolution, First World War and Second World War. ଏତିକି ହେଉଛି ହିଷ୍ଟ୍ରିର ପାର୍ଟକୁ ବିଲଙ୍ଗ କରୁଛି ଏଇ ଚାରିଟା ପଏଣ୍ଟ। ସୋ ଏଇଟା ହେଉଛି ରିଅଲ୍ ସିଲାବସ୍, ଯାହାକୁ ଆମକୁ ଫୋକସ୍ରେ ରଖିବାର ଅଛି ଆମର ହିଷ୍ଟ୍ରିକୁ ଷ୍ଟଡି କଲା ଟାଇମ୍ରେ। ଯେମିତିକି ଆମର ରହିଲା socio religious movement, French Revolution, famous person and philosophers, Indian National Congress କେମିତି ଷ୍ଟାର୍ଟ ହେଇଥିଲା, ତାର ଯେତିକି ସବୁ ସେକ୍ସନ୍ ରହିଲା, ତାର ସେସନ୍ ମାନେ ଯେତିକି ରହିଲା, ଆଉ ତାର ମିଟିଂ ଯେଉଁ ଜାଗାରେ ହେଇଥିଲା, ତାର ହେଡ଼୍ କିଏ ଥିଲେ, କେଉଁ ପ୍ଲେସ୍ରେ ହେଇଥିଲା ଆଉ କେଉଁ ଇୟର୍ରେ ହେଇଥିଲା, ଆଉ କ'ଣ ଆକ୍ସନ୍ ସେମାନେ ଟେକ୍ସ ପ୍ଲେସ୍ କରାଗଲା ସେଥିରେ, ଆଉ ଅଲ୍ ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ ଏଠି ମେନସନ୍ କରିଦେଇଛି। ଅଲ୍ ଇଣ୍ଡିଆରେ ଯେତିକି ସବୁ ଫ୍ରିଡ଼ମ୍ ହେଇଲା, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଗୁଡ଼ାକ ସବୁ ମେନସନ୍ କରିଦେଇଛି: Non Cooperation, Quit Indian Movement, Champaran Satyagraha. So ଏତକ ସବୁକୁ ଆପଣଙ୍କୁ ଦେଖିକି ଯିବାର ଅଛି। ଏତିକି ସବୁକୁ ଆପଣଙ୍କୁ ତ କେବେ ହେଇଥିଲା, କ'ଣ ହେଇଥିଲା ଆଉ କେଉଁ ଯୋଗୁଁ ହେଇଥିଲା, ମାନେ ଅଧିକା ଲାଗିଥାଇପାରେ, କିନ୍ତୁ ମାନେ ଷ୍ଟୋରି ହିସାବରେ ଯିବେ, ଇୟର୍ ୱାଇଜ୍ ଦେଖିବାକୁ ଯିବେ, ତାହେଲେ ଇଜିଲି ଆପଣଙ୍କର କଭର୍ ହେଇଯିବ। ନେକ୍ସଟ ଆସିଲା କ'ଣ? ଫ୍ରିଡ଼ମ୍ ମୁଭମେଣ୍ଟ ସରିଲା। ନେକ୍ସଟ ଆସିଲା କ'ଣ ନା Anglo Mysore War. Anglo Mysore War mention ନାହିଁ ଏଠି ଡିଟେଲି, କିନ୍ତୁ ଆଙ୍ଗ୍ଲୋ ମହୀଶୂର ୱାର୍ ବିଷୟରେ ପ୍ରିଭିୟସ୍ ଇୟର୍ ପଚାରିଥିଲା। ସୋ ଆଙ୍ଗ୍ଲୋ ମହୀଶୂର ୱାର୍ ବି ଇମ୍ପୋର୍ଟାଣ୍ଟ। ଆଉ ନେକ୍ସଟ ହେଲା ଆଙ୍ଗ୍ଲୋ ମରାଠା ୱାର୍ ବି ଇମ୍ପୋର୍ଟାଣ୍ଟ, କାହିଁକିନା ଆଙ୍ଗ୍ଲୋ ମହୀଶୂର ୱାର୍ ଯେତେବେଳେ ପଚାରିଛି, ଆଙ୍ଗ୍ଲୋ ମରାଠା ୱାର୍ ବି ପଚାରିପାରେ। ନେକ୍ସଟ ଆସିଲା ଫାଷ୍ଟ ରିଭୋଲ୍ଟ କ'ଣ ଥିଲା, ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ 1857ର ରିଭୋଲ୍ଟ ଥିଲା। ତ ସେଇ ଅନୁଯାୟୀ ମୁଁ ଏଇଟାକୁ ଇମ୍ପୋର୍ଟାଣ୍ଟରେ ରଖିଛି। 1857ର ରିଭୋଲ୍ଟ କାହିଁକି ହେଇଥିଲା, ତାର ଡିଟେଲ୍ ଆପଣଙ୍କୁ ପଢ଼ିବାର ଅଛି। ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ୟାକ୍ସେସ୍, ଯାହା ଉପରେ ଜମିଦାରୀ ପ୍ରଥାରେ ଯେଉଁ ଭଳିଆ ଥିଲା କି ଯେଉଁ ଭଳିଆ ସିଷ୍ଟମ୍ ଥିଲା, ଟ୍ୟାକ୍ସେସ୍ ଯେଉଁ ବ୍ରିଟିଶ ଟ୍ରିଟିସ୍ ବି ଯେଉଁମାନେ ବ୍ରିଟିଶ ମାନେ କରିଥିଲେ, ତାକୁ ବି ଦେଖିକି ଯିବାର ଅଛି। ଆଉ First World War, Second World War କେମିତି କ'ଣ ପଢ଼ିବେ, ସେଇଟା ବି ମୁଁ ଡିଟେଲି କହିଦେବି, ହେଲା। ତ ଏତିକି ସବୁ ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ନେକ୍ସଟ ଆସିଲା କ'ଣ ନା ଆମର ପ୍ରତିବର୍ଷ କିଛି ଆସୁ କି ନ ଆସୁ, ଏଇ କଂଗ୍ରେସର ଯେଉଁ ସେସନ୍ ରହିଲା, କଂଗ୍ରେସର ସେସନ୍ରୁ ପ୍ରତିବର୍ଷ କୋଶ୍ଚିନ୍ ଆସେ। ତ କଂଗ୍ରେସର ସେସନ୍କୁ କେମିତି ପଢ଼ିବେ ନା ଫାଷ୍ଟ ଆଗ ଇୟର୍ ୱାଇଜ୍ ସେମାନଙ୍କର କୋଶ୍ଚିନ୍ ଏମିତି ଆସେ କି ୱାଇରେ କେଉଁ ମସିହାରେ ଆମର ହେଇଥିଲା ଫାଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମିଟିଂ ହେଇଥିଲା। ତ ଫାଷ୍ଟ ମିଟିଂ କେଉଁଠି ହେଇଥିଲା? 1858ରେ ହେଇଥିଲା। ତାପରେ ଏମିତି ପଚାରି ଦେଇପାରେ, ଗୋପାଳ କୃଷ୍ଣ ଗୋଖଲେ କେଉଁ ଇୟର୍ରେ ହେଡ଼୍ ଥିଲେ କଂଗ୍ରେସ ସେସନ୍ର? ତ 1905। ତ ଏମିତି କ'ଣ ହୁଏ ନା, ଏ ଯେଉଁ ଚାରିଟା ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ ଯେଉଁ ଲେଖା ହେଇଛି, ଫାଷ୍ଟ ଏଠି ଲେଖା ହେଇଛି ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ। ତ ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ଫାଷ୍ଟ ଥିଲେ ଆନି ବେସାନ୍ତ। ତ ଆନି ବେସାନ୍ତ ଥିଲେ ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ। ସୋ ଏଇଭଳିଆ ହିଁ ଆପଣଙ୍କୁ ପଢ଼ିକି ଯିବାର ଅଛି। ପଚାରି ଦେଇପାରେ, ଫାଷ୍ଟ କଲିକତା ଅଧିବେଶନରେ ହେଡ଼୍ କିଏ ଥିଲେ? ଫାଷ୍ଟ କଲକାତା, କଲକାତାରେ ତ ବହୁତ ଅଛି ଏମିତି, ଏଇଠି କଲକାତା, ଏଇଟା କଲକାତା, ଏଇଟା କଲକାତା, କିନ୍ତୁ ଆମକୁ ଦେଖିବାକୁ ଯିବାର ଅଛି ଫାଷ୍ଟ କଲକାତାରେ କିଏ ଥିଲେ ନା ଦାଦାଭାଇ ନାରୋଜୀ ଥିଲେ, ହେଲା। ଦାଦାଭାଇ ନାରୋଜୀ ଥିଲେ ଫାଷ୍ଟ କଲକାତାରେ ଯେଉଁ ହେଇଥିଲା, ତାର ହେଡ଼୍ ଥିଲେ। ତ ଏଇ ହିସାବରେ ଆମକୁ ଦେଖିକି ଯିବାର ଅଛି। ତ ସେମାନଙ୍କର ବି ପଚାରି ଦେଇପାରେ, ତାର ଇମ୍ପୋର୍ଟାନ୍ସ କ'ଣ ରହିଥିଲା ନା ଯଦି ପଚାରିଦେବ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ସଙ୍କ ଭିତରେ ସ୍ପ୍ଲିଟ୍ କେବେ ହେଇଥିଲା? ତ ସ୍ପ୍ଲିଟ୍ କେବେ ହେଇଥିଲା ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ଙ୍କ ଭିତରେ? ଏଇଟା ହେଇଥିଲା 1907। ତ ନୋଟ୍ କରିବାର କିଛି ଆବଶ୍ୟକତା ନାହିଁ, ଏଇ ପିଡିଏଫ୍ଟା ମୋ ଟେଲିଗ୍ରାମରେ ମିଳିଯିବ। ତ କ'ଣ କରିବେ ନା ଆପଣ ବି ଏଇଭଳିଆ ଇୟର୍ ଗୋଟେ ଏପଟେ ମେନସନ୍ କରିବେ, ଲୋକେସନ୍, ତା ପ୍ରେସିଡେଣ୍ଟ କିଏ ଥିଲେ ଆଉ ତାର ଇମ୍ପୋର୍ଟାନ୍ସ ଯେଉଁ ରହିଲା, ଇମ୍ପୋର୍ଟାନ୍ସ ଏତେ କମ୍ ନ ରଖିକି 15ରୁ 20ଟା ୱାର୍ଡ଼ ଭିତରେ, ମାନେ ଗୋଟେ ଛୋଟିଆ ପାରାଗ୍ରାଫ ହେବ, ତ ସେଇ ପାରାଗ୍ରାଫରେ ତାର ଇମ୍ପୋର୍ଟାନ୍ସ କ'ଣ ଥିଲା, ଯଦି ସେଇଟାକୁ ଟିକେ ବଡ଼ କରି ଲେଖୁଛନ୍ତି, ତାହେଲେ କ'ଣ ହେବ ନା ହେଲ୍ପଫୁଲ୍ ହେବ। ରେଫରେନ୍ସ ପାଇଁ ମୁଁ ଏଇଟା ଦେଇଦେଇଛି, କିନ୍ତୁ ଆ ଛଡ଼ା ବି ଯଦି ଆଉ କିଛି ଷ୍ଟେପ୍ ନିଆଯାଇଥିଲା ଯଦି ଲେଖୁଛନ୍ତି, ତାହେଲେ ଆର୍ଟ୍ସର ଆସ୍ପିରାଣ୍ଟ ହିସାବରେ ଏଇଟା ଇମ୍ପୋର୍ଟାନ୍ସ ରହିବ। କିନ୍ତୁ ଏଇଟା ଯଦି ନର୍ମାଲ୍ କିଏ ସାଇନ୍ସ ଷ୍ଟୁଡେଣ୍ଟ, ସିଏ ବି ଯଦି ପଢ଼ିଲା, ଏଇ ପେଜ୍ଟାକୁ, ତାହେଲେ ତା ପାଇଁ ହେଲ୍ପଫୁଲ୍ ହେବ। କିନ୍ତୁ ଆର୍ଟ୍ସ ଷ୍ଟୁଡେଣ୍ଟ ପାଇଁ କ'ଣ ନା ଏଇ ଯେଉଁ ରହିଲା ଇମ୍ପୋର୍ଟାନ୍ସ ପାର୍ଟଟା ଟିକେ ଅଧିକା ଯଦି ବଡ଼ କରି ରଖୁଛି, ଲେଖୁଛି, ତାହେଲେ ତା ପାଇଁ ହେଲ୍ପଫୁଲ୍ ହେବ। ଆଚ୍ଛା, ଫାର୍ଷ୍ଟ ପଏଣ୍ଟରେ ମୁଁ ମେନସନ୍ କରିଥିଲି ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ମାନେ ଯେଉଁ ସୋସାଇଟିରେ ଯେତିକି ସବୁ ମୁଭମେଣ୍ଟସ୍ ହେଇଥିଲା to get equal right opportunity ଯାହା ବି ହଉ, ତ ତାର କେତେ ଥିଲା ନା 19th century। 19th century ମାନେ 1800 ମସିହାରୁ 1900 ମସିହା ଭିତରେ ଯେଉଁ ହେଇଥିଲା। ତାକୁ ବହୁତ ସାରା ଅଛି, କିନ୍ତୁ ତାକୁ ଆପଣ କ'ଣ କରିପାରିବେ ନା ତିନିଟା ପାର୍ଟରେ ଡିଭାଇଡ଼ କରିପାରିବେ: early 19th century, late 19th century, mid 19th century। ତ ତାର ଏମିତି ପଚାରି ଦେଇପାରେ କି ବ୍ରହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ, କେଉଁ ମସିହାରେ ହେଇଥିଲା। ତାପରେ କ'ଣ ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ, ସ୍ୱାମୀ ବିବେକାନନ୍ଦ ସ୍ପିରିଚୁଆଲିଟି, ଏଗୁଡ଼ା ସବୁ କେଉଁ ମସିହାରେ ହେଇଥିଲା ଯଦି ପଚାରି ଦେଇପାରେ। ଆଉ ଗୋଟେ କ'ଣ ନା ଜ୍ୟୋତିବା ଫୁଲେ ସତ୍ୟ ଶୋଧକ ସମାଜ କେଉଁ ମସିହାରେ ହେଇଥିଲା ନା ସୋସିଆଲ ଇକ୍ୱାଲିଟି ଇନ୍ ମହାରାଷ୍ଟ୍ରରେ କରିବା ପାଇଁ ଜ୍ୟୋତିବା ଫୁଲେଙ୍କର ସମାଜ ଶୋଧକ ସମାଜ ହେଇଥିଲା 1861ରେ। ସୋ ଏଇଭଳିଆ କ'ଣ ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ, ତ ଏଇଭଳିଆ ନାଁ ଆଉ ଇୟର୍କୁ ପଚାରି ଦେଇପାରେ, କିମ୍ବା କାହାର famous saying "One religion, one God" କିଏ କହିଥିଲେ, ଏଇଭଳିଆ ଟର୍ମକୁ ସେମାନେ ପଚାରି ଦେଇପାରନ୍ତି। କେଉଁଠି ପଢ଼ିବେ ବି ଭିଡ଼ିଓରେ ପରେ ମେନସନ୍ କରିଛି। ସୋ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟରେ ଏଇଟା ମୁଁ ଖାଲି ଅଳ୍ପ ହିଁ ଏକ୍ଜାମ୍ପଲ୍ ଦେଇଛି। ଆଉ ଯଦି ରିଅଲ୍ ଥିଓସଫିକାଲ ସୋସାଇଟି, ଆନି ବେସାନ୍ତ, ଏଗୁଡ଼ା ଏମାନେ ସବୁ ପ୍ରତିଷ୍ଠା କରିଥିଲେ। ସୋ ଥିଓସଫିକାଲ ସୋସାଇଟିଟା ବି ଇମ୍ପୋର୍ଟାଣ୍ଟ, ଗୋଟେ ବର୍ଷ ପଚାରିଥିଲା ବି। ସୋ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟକୁ ମୁଁ ରେଫରେନ୍ସ ପାଇଁ ଏଗୁଡ଼ା ଦେଇଦେଇଛି, କିନ୍ତୁ ଆ ଛଡ଼ା ବି ତୁମକୁ ଅଧିକା ପଢ଼ିବାର ଅଛି, ଯେଉଁଟାକି ମୁଁ ଭିଡ଼ିଓରେ ମେନସନ୍ କରିଛି। ନେକ୍ସଟ ଆସିଲା ଫ୍ରେଞ୍ଚ ରେଭଲ୍ୟୁସନ୍। ଏଠି ଗୋଟେ ପାର୍ଟ ରହୁଛି ଫ୍ରେଞ୍ଚ ରେଭଲ୍ୟୁସନ୍। ସୋ ଫ୍ରେଞ୍ଚ ରେଭଲ୍ୟୁସନ୍ ପଢ଼ିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି, ୟୁରୋପର ହିଷ୍ଟ୍ରି ପଢ଼ିବାର ନାହିଁ, ଆମକୁ ଫ୍ରେଞ୍ଚ ରେଭଲ୍ୟୁସନ୍ ପଢ଼ିବାର ଅଛି। ସେତେବେଳେ ଯେଉଁ ରାଜା ଥିଲେ, ସେ କେଉଁ ଟର୍ମ ୟୁଜ୍ କରୁଥିଲେ, "I am the state" ହେଇଗଲା, କିମ୍ବା ସେ ଫ୍ରେଞ୍ଚର ଗୋଟେ ଟର୍ମ ୟୁଜ୍ କରୁଥିଲେ, ତାକୁ ଆମକୁ ଦେଖିବାର ଅଛି। କେଉଁ ମାନେ ଫ୍ରେଞ୍ଚର ଯେଉଁ ଫିଲୋସଫର ଥିଲେ ସେଇ ସମୟରେ, ସେମାନେ ରେଭଲ୍ୟୁସନ୍ ଏ ଯେଉଁ ରେଭଲ୍ୟୁସନ୍କୁ କେମିତି ଗାଇଡ଼ କରିଥିଲେ, ସେମାନଙ୍କର ଇମ୍ପୋର୍ଟାନ୍ସ କ'ଣ ରହିଛି ଫ୍ରେଞ୍ଚ ରେଭଲ୍ୟୁସନ୍ରେ, ତ ସେଇଗୁଡ଼ାକ ଦେଖିକି ଯିବାର ଅଛି। ଆଉ କଂଗ୍ରେସ ଷ୍ଟାର୍ଟିଂ ତ ମୁଁ କହିଦେଲି, କଂଗ୍ରେସ ଷ୍ଟାର୍ଟିଂ କେମିତି ହେଇଥିଲା ସେଇଟା ବି ଦେଖିବାର ଅଛି। ଆଉ ରହିଲା ନେକ୍ସଟ କ'ଣ ଆଙ୍ଗ୍ଲୋ ମହୀଶୂର ୱାର୍। ଆଙ୍ଗ୍ଲୋ ମହୀଶୂର ୱାର୍କୁ ଯଦି ଆପଣ ଗୋଟେ ଷ୍ଟୋରି ଭଳିଆ ମନେ ରଖୁଛନ୍ତି, ମରାଠା ୱାର୍ ବି ହେଇଗଲା, ଆଉ ୱାର୍ଲଡ ୱାର୍ 1, ୱାର୍ଲଡ ୱାର୍ 2କୁ ଯଦି ଷ୍ଟୋରି ଭଳିଆ ମନେ ରଖୁଛନ୍ତି, ମାନେ ଏଇ ଦୁଇଟାରୁ ବହୁତ ହି ଇଜି କୋଶ୍ଚିନ୍ ଆସେ। ଇଜି ପ୍ଲସ୍ ବେସିକ୍, କାହା ସାଇଡ଼୍ରେ କିଏ ଥିଲା, ମାନେ ଏଇ ରଷିଆ ସାଇଡ଼୍ରେ କେଉଁ କେଉଁ ଦେଶ ଥିଲେ। ତାପରେ ଏମିତି ପଚାରିଦେବେ କେଉଁ ଆଲାଏନ୍ସକୁ ଜଏନ୍ କରିଥିଲା ଜାପାନ। ସୋ ଏଇଭଳିଆ ଯେତେବେଳେ ପଚାରିବ, ତାହେଲେ ଆପଣଙ୍କୁ ଦୁଇଟା World War 1, World War 2 story ଭଳିଆ ଯଦି ମନେ ରଖୁଛନ୍ତି, ତାହେଲେ ହେଲ୍ପଫୁଲ୍ ହେବ। ତ ଏତିକି ଥିଲା ବେସିକ୍ ସିଲାବସ୍, ଯେଉଁଟାକୁ ଫୋକସ୍ କରି ଯିବାର ଅଛି। ମୁଁ ଚାହିଁଥିଲେ ଆହୁରି ବି ସିଲାବସ୍ ଆଡ଼୍ କରିପାରିଥାନ୍ତି, କିନ୍ତୁ ଯଦି କିଛି କଭର୍ କରୁନାହାନ୍ତି, ତାହେଲେ ଏତିକି କଭର୍ କରିକି ଯାଆନ୍ତୁ। ଏତିକି କଭର୍ କଲେ କ'ଣ ହେବ ନା ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ, ଆଉ ଏକ୍ଜାମ୍ରେ ଯଦି 10ରୁ ବି 5ରୁ 6 କି 7 ମାର୍କ ବି ଇଜିଲି ରହିଯିବ। ଯଦି ଅପସନ୍ ଏଲିମିନେସନ୍ କରୁଛନ୍ତି, 8 ମାର୍କ ବି ରହିଯାଇପାରେ। ତ ଏତିକି ରହିଲା ମେନ୍ ମେନ୍ ପଏଣ୍ଟ। ଆଉ କିଛି ରହିଲା କ'ଣ, ନେକ୍ସଟ ଇୟର୍ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ତାକୁ ବି ଥରେ ଆନାଲିସିସ୍ କରିଦେବା, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କଲେ ଏଇଟା ଜଣାପଡ଼ିବ କି କେଉଁ ପାର୍ଟରୁ ଆସୁଛି, କି ଆପଣଙ୍କର ବି ଯେଉଁ ଇମ୍ପୋର୍ଟାଣ୍ଟ ରହିଲା ତାର। ଆମେ କ'ଣ କରିବା, ବେଶୀ ଆଗକୁ ଯିବାନି, 2022ର, 2023ର ଆଉ 2024, ଏଇ ତିନିଟା ଇୟର୍ର କୋଶ୍ଚିନ୍କୁ ହିଁ ଆନାଲିସିସ୍ କରିବା। ସୋ ଏଇଟା ହେଉଛି ଓଡ଼ିଶା ବିଏଡ଼୍ର 2022ର କୋଶ୍ଚିନ୍ ପେପର୍। ତ ଏଇ କୋଶ୍ଚିନ୍ ପେପର୍ରେ କ'ଣ ଅଛି ନା ଫାଷ୍ଟ କୋଶ୍ଚିନ୍ ଅଛି, ତାର ଆନ୍ସର୍ ବି ମୁଁ ଟିକ୍ କରିଦେଇଛି, ଆଉ ସେଇଟା କେଉଁ ପାର୍ଟରୁ ବିଲଙ୍ଗ କରେ ସେଇଟା ବି ମେନସନ୍ ଅଛି। ତ ଓଭରଅଲ୍ ଡିସ୍କସନ୍ କରିକି ଯିବା। ଆଉ ଆପଣଙ୍କ ଯଦି ବି ଏହାର ଆନ୍ସର୍ ଫାଇଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପିଡିଏଫ୍ରେ ମେନସନ୍ ଅଛି, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଅଲଗାକୁ ଲିଙ୍କକୁ ଆପଣଙ୍କୁ ଯିବାର ଆବଶ୍ୟକତା ନାହିଁ ଏହାର ଆନ୍ସର୍ ଫାଇଣ୍ଡ କରିବା ପାଇଁ, ଯେଉଁଟାକି ଟାଇମ୍ ସେଭିଂ ହେବ ବହୁତ ସାରା ଆସ୍ପିରାଣ୍ଟ ପାଇଁ। ତ ଷ୍ଟାର୍ଟ କରିବା। ତ ଫାଷ୍ଟ ପଚାରିଛି ଗୋଟେ ଆଲାଏନ୍ସରୁ କୋଶ୍ଚିନ୍ ଆସିଛି, ଯେଉଁଟାକି ମୁଁ କହିଦେଇଛି ଆଲାଏନ୍ସ, ଟ୍ରିଟି ଆଉ ଟ୍ୟାକ୍ସେସ୍, ଯେଉଁଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଆପ୍ଲାଏ କରିଥିଲେ, ତାକୁ ଷ୍ଟଡି କରିବା ପାଇଁ। ଫାଷ୍ଟ କୋଶ୍ଚିନ୍ ହେଲା ଆଲାଏନ୍ସରୁ। ସେକେଣ୍ଡ କୋଶ୍ଚିନ୍ ହେଲା ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ, ଥାର୍ଡ଼ ବି ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ, ଫୋର୍ଥ ବି ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ। ମାନେ 10ଟା କୋଶ୍ଚିନ୍ ପଚାରୁଛି, ତା ଦେହରୁ ତିନିଟା କୋଶ୍ଚିନ୍ ରହୁଛି ସୋସିଆଲ ରିଲିଜିୟସ୍ ମୁଭମେଣ୍ଟରୁ। ଆଉ ଯଦି ବି ଟିକେ ଲେବୁଲରେ ଆପଣ ପଢ଼ୁଛନ୍ତି, ଦେଖ, ଫାଷ୍ଟ ପଚାରିଥିଲା Anglo Oriental College at Aligarh କିଏ ପ୍ରତିଷ୍ଠା କରିଥିଲେ? ସୈୟଦ ଅହମ୍ମଦ ଖାନ ପ୍ରତିଷ୍ଠା କରିଥିଲେ। ତ ଏଇଟା ହେଉଛି ବେସିକ୍ କୋଶ୍ଚିନ୍ ବହୁତ। ତାପରେ ନେକ୍ସଟ ଆସିଲା କ'ଣ ନା ଗୋ ବ୍ୟାକ୍ ଟୁ ବେଦାସ କିଏ କହିଥିଲେ? ଆର୍ଯ୍ୟ ସମାଜର ଦୟାନନ୍ଦ ସରସ୍ୱତୀ। ତାଙ୍କର ଏଇଟା ମାନେ ଆର୍ଯ୍ୟ ସମାଜର ବୈଦିକ ପିରିୟଡ଼ରୁ ବିଲଙ୍ଗ କରେ ଆଉ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟରୁ ବିଲଙ୍ଗ କରେ। ତାପରେ "One religion, one caste, one God for mankind" କିଏ କହିଥିଲେ? ଶ୍ରୀ ନାରାୟଣ ଗୁରୁ। ତ ଏଗୁଡ଼ାକ ହେଉଛି ବେସିକ୍ ସୋସିଆଲ ରିଫର୍ମର ବେସିକ୍ ଜିନିଷ। ନେକ୍ସଟ ଆସିଲା କ'ଣ, ଯେମିତି ମୁଁ କହିଥିଲି ନ୍ୟାସନାଲ୍ କଂଗ୍ରେସ ସେସନ୍। ଫାଷ୍ଟ ପଚାରିଦେଇଛି ଫାଷ୍ଟ ମୁସଲିମ ଲିଡର କିଏ ଥିଲେ, ଫାଷ୍ଟ ଲିଡର କିଏ ଥିଲେ, ଫାଷ୍ଟ ଫିମେଲ୍ ଲିଡର କିଏ ଥିଲେ। ସୋ ଏଇଭଳିଆ ସେମାନେ ସ୍ପେସିଫିକ୍ କରି ଚାରିଟା କଲମ ମୁଁ ଯେମିତି ଦେଖେଇଲି, ସେ ଚାରିଟା କଲମ ଭିତରୁ ଗୋଟେ ଦେଇଦେବେ। ତାପରେ ପଚାରିବେ, ଏଇଠି ପଚାରି ଦେଇପାରନ୍ତି କେଉଁ ସେସନ୍ରେ ବି ଥିଲେ, ସେଇଟା ବି ପଚାରି ଦେଇପାରନ୍ତି। ତ ଆମକୁ ସବୁ ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେତିକି ସବୁ ସେସନ୍ ହେଇଛି, ସବୁ ତାକୁ ଏ ଟୁ ଜେଡ଼୍ ପଢ଼ିକି ଯିବାର ଅଛି। ନେକ୍ସଟ କ'ଣ ଆସିଲା? ନେକ୍ସଟ ଟାଇମ୍ ପଚାରି ଦେଇଛି ଫାଷ୍ଟ ୱିମେନ୍ କିଏ ଥିଲେ? ଆନି ବେସାନ୍ତ ଥିଲେ। ଆଚ୍ଛା, ମୁଁ ଯେଉଁ ବତେଇଲି ପ୍ରିଭିୟସ୍ ଇୟର୍ରେ କେଉଁ ଇୟର୍ରେ ଏଇ କୋଶ୍ଚିନ୍ଟା ଆସିଛି, ମାନେ କେଉଁ ଇୟର୍ରେ ଆନି ବେସାନ୍ତ ଥିଲେ, ସେଇଟା ଆପଣଙ୍କୁ କମେଣ୍ଟ କରି କହିବାର ଅଛି ଯେ କେଉଁ ଇୟର୍ରେ ଆନି ବେସାନ୍ତ ନ୍ୟାସନାଲ୍ କଂଗ୍ରେସର ହେଡ଼୍ ଥିଲେ। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା Indian independence, British India ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଡେ କେବେ ସେଲିବ୍ରେଟ୍ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ? ନ୍ୟାସନାଲ୍ କଂଗ୍ରେସ କେତେବେଳେ କରିଥିଲା? ତ ଏଇଟା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଅଣ୍ଡରରେ ଯାଉଛି, କିନ୍ତୁ ଫୋକସ୍ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପାର୍ଟଟାକୁ, ଯେଉଁଟାକି ଆମ ଦେଶକୁ ଫ୍ରିଡ଼ମ୍ ଦେବାରେ ହେଲ୍ପ କରିଥିଲା। ତ କେବେ ସେଲିବ୍ରେଟ୍ ହେଇଥିଲା, ସେଇଟା ବେସିକ୍ ହିଷ୍ଟ୍ରିର ବେସିକ୍ରେ ଆସୁଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଅଣ୍ଡରରେ ଏଇ କୋଶ୍ଚିନ୍ଟା ଯିବ। ନେକ୍ସଟ ଆସିଥିଲା "I am the state", ଏଇଟା କିଏ କହିଥିଲା? ଫ୍ରେଞ୍ଚ ରେଭଲ୍ୟୁସନ୍ ପାର୍ଟ ମୁଁ କହିଥିଲି। ଫିଲୋସଫର ଆଉ ଯେଉଁ ରାଜା ଥିଲେ, ସେମାନଙ୍କ ଭିତରେ ଯେଉଁ ଡିସ୍କସନ୍ ହେଇଥିଲା, ତାକୁ ବି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ନେକ୍ସଟ ଆସିଲା କ'ଣ ନା ଫ୍ରେଞ୍ଚ ଫିଲୋସଫର, ଏ ଫିଲୋସଫରରୁ ଆସିଗଲା। ସେପାରେସନ୍ ଅଫ୍ the power କିଏ? ମଣ୍ଟେସ୍କ୍ୟୁ କହିଥିଲେ। ଏଇଟା ୟୁରୋପିଆନ୍ ହିଷ୍ଟ୍ରିର ପାର୍ଟ, କିନ୍ତୁ ଆମର ଫୋକସ୍ କରିବାର ଅଛି ଫ୍ରେଞ୍ଚ ରେଭଲ୍ୟୁସନ୍। ୟୁରୋପିଆନ୍ ହିଷ୍ଟ୍ରି ମାନେ ସବୁତକ ୟୁରୋପିଆନ୍ ହିଷ୍ଟ୍ରିକୁ ଫୋକସ୍ କରିବାର ନାହିଁ। ଆଚ୍ଛା, Social Contract books and authors ଯେଉଁଟା, କିନ୍ତୁ ଏଇଟା ଫୋକସ୍ ଅଛି ଫ୍ରେଞ୍ଚ ରେଭଲ୍ୟୁସନ୍ର ବୁକ୍ସଟା ଉପରେ। ସୋସିଆଲ୍ କଣ୍ଟ୍ରାକ୍ଟ କିଏ କହିଥିଲେ ନା ଯେଉଁ ରୋସୋ କହିଥିଲେ ସୋସିଆଲ୍ କଣ୍ଟ୍ରାକ୍ଟ। 2023ର ହିଷ୍ଟ୍ରିକୁ ଯିବା ପୁଣି। ତ ଫାର୍ଷ୍ଟ ହେଲା କ'ଣ? ଟ୍ରିଟି। ଟ୍ରିଟି କ'ଣ ଲେଖା ହେଇଛି? Which treaty British acquire the Diwani rights of Bengal, Bihar and Odisha? କେଉଁଥିରେ କରିଥିଲେ? Treaty of Allahabad. ଏଇଟା rise of British power in India, treaty and taxes, ଯେଉଁଟାକି ମୁଁ କହିଛି ରିଅଲ୍ ସିଲାବସ୍ରେ। ଆଚ୍ଛା, ତାପରେ ପଚାରିଲା କ'ଣ ନା princely state to be annexed to British Empire under the Doctrine of Lapse. Doctrine of Lapse କିଏ ଲଗେଇଥିଲେ ନା 1848ରେ ଡେଲହାଉସି ଲଗେଇଥିଲେ। ତ ପଚାରିଛି କେଉଁଟା ଫାର୍ଷ୍ଟ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଯେଉଁଟାକି ମିଳିଲା କାହାକୁ, ବ୍ରିଟିଶ ଏମ୍ପାୟାର ଅଣ୍ଡରରେ ଆସିଲା। ତାପରେ କୋଶ୍ଚିନ୍ ଅଛି ତ ରାଇଜ୍ ଅଫ୍ ବ୍ରିଟିଶ ପାୱାର ଅଣ୍ଡରରେ। ତାପରେ ନେକ୍ସଟ ଦେଖିବା, ସ୍ୱାମୀ ବିବେକାନନ୍ଦ କେଉଁଠି କହିଥିଲେ, ଯେଉଁ ସ୍ପିଚ୍ଟା ଦେଇଥିଲେ ନା ଚିକାଗୋରେ ଦେଇଥିଲେ। ଏକ, ଦୁଇ, ତିନି, ତିନିଟା କୋଶ୍ଚିନ୍ ଆସିଯାଉଛି କ'ଣ ନା ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ। ତ ଜାଣିପାରୁଥିବେ ଏଇଟା କେତେ ଇମ୍ପୋର୍ଟାଣ୍ଟ, ମାନେ 10ଟାରୁ ତିନିଟା କୋଶ୍ଚିନ୍ ଆସୁଛି ଗୋଟିଏ ପାର୍ଟରୁ, ସୋସିଆଲ ରିଲିଜିୟସ୍ ମୁଭମେଣ୍ଟରୁ। ସୋ ଏଟାକୁ ଡିଟେଲି ପଢ଼, ତିନିଟା କୋଶ୍ଚିନ୍ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟରୁ ଆସିଛି। ତ ନେକ୍ସଟ ରହିଲା, Where did the National Congress adopt the resolution of non cooperation movement? ମୁଁ କ'ଣ କହିଥିଲି? ଯେତିକି ସବୁ ଇମ୍ପୋର୍ଟାଣ୍ଟ ରହିଲା, ମୁଁ ଲିଷ୍ଟଟାରେ ଦେଇଦେଇଛି କେଉଁଟା ଗୋଟା ଇମ୍ପୋର୍ଟାଣ୍ଟ। ସୋ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ମୁଭମେଣ୍ଟ ଏଟାକୁ ପଢ଼ିକି ଯିବେ। କେଉଁଟା କରିଥିଲେ ନା କେଉଁ ଅଧିବେଶନରେ? ଏଇଟା କଂଗ୍ରେସର ଅଧିବେଶନ, ତା ସହିତ ନ୍ୟାସନାଲ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଣ୍ଡରରେ ଯାଉଛି। ଏଇଟା ଥିଲା କ'ଣ? ନାଗପୁର ଅଧିବେଶନ। ନାଗପୁର ଅଧିବେଶନରେ ସେମାନେ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ଡିସ୍କସନ୍ କରିଥିଲେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଯଦି ଭଲସେ ପଢ଼ୁଛ, ଗୋଟେ ଗୋଟେ କୋଶ୍ଚିନ୍ ରିପିଟ୍ ହେବାର ଚାନ୍ସେସ୍ ଅଛି। ନେକ୍ସଟ ଆସିଲା କ'ଣ? In which Gandhian movement did Aruna Asaf Ali play a very important role? କ'ଣ ନା କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ। ଏଇଟା କେଉଁଥିରେ ଆସୁଛି ନା ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାର୍ଟରେ ଆସୁଛି। ସୋ ସବୁତକ ଯେତିକି ସବୁ ମୁଭମେଣ୍ଟ ରହିଲା, ସବୁତକ ପଢ଼ିକି ଯିବାର ଅଛି। ତାପରେ ଯେମିତି ପ୍ରିଭିୟସ୍ ପଚାରିଥିଲା "I am the state" କିଏ କହିଥିଲେ, ଏଇଠି ପଚାରି ଦେଇଛି ଆଉ ଗୋଟେ ଏମ୍ପରର କିଏ, ମାନେ ଲୁଇ ଦ 14 ଥିଲା ପ୍ରିଭିୟସ୍ ଆନ୍ସର, ଏଇଟା ହେଉଛି ଲୁଇ ଦ 15 ଯାହା କହିଥିଲେ ସେ ତାର ଆନ୍ସର, ମାନେ ତାର ହେଉଛି ଏହା ଆନ୍ସର। ତ ଯିଏ କିଙ୍ଗ ଥିଲେ, ସେମାନଙ୍କର ଯେଉଁ ମାନେ ଯେଉଁ ଲାଇନ୍ ଥିଲା, ଫେମସ୍ ଲାଇନ୍ ଥିଲା, ତ ସେଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଫିଲୋସଫରଙ୍କ ଫେମସ୍ ଲାଇନ୍ ବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ପ୍ରିଭିୟସ୍ରେ ଡିସ୍କସନ୍ କରିଦେଇଛେ। ଆଉ 2022ରେ ଆମର ୱାର୍ଲଡ଼ ୱାର୍ରୁ ଗୋଟେ ବି କୋଶ୍ଚିନ୍ ଆସିନଥିଲା, କିନ୍ତୁ 2023ରେ ୱାର୍ଲଡ଼ ୱାର୍ ୱାନ୍ରୁ ଗୋଟେ କୋଶ୍ଚିନ୍ ଆସିଛି ଆଉ ୱାର୍ଲଡ଼ ୱାର୍ ଟୁରୁ ଗୋଟେ କୋଶ୍ଚିନ୍ ଆସିଛି। ଆଉ ଯେତେବେଳେ ବି ଦେଖିବେ, ବହୁତ ହି ବେସିକ୍ କୋଶ୍ଚିନ୍ ପଚାରିଛି। କ'ଣ ନା କିଏ ୱିଡ୍ରଲ୍ କରିଥିଲା ଫାର୍ଷ୍ଟ ୱାର୍ଲଡ଼ ୱାର୍ରୁ, ଯେତେବେଳେ ୱାର୍ ଚାଲିଥିଲା, ତା ଭିତରୁ କିଏ ୱିଡ୍ରଲ୍ କରିଥିଲା ନା ରଷିଆ ୱିଡ୍ରଲ୍ କରିଦେଇଥିଲା, କାହିଁକିନା ତା ଭିତର କନଫ୍ଲିକ୍ଟ ଯୋଗୁଁ ସେ ୱିଡ୍ରଲ୍ କରିଦେଇଥିଲା। ତାପରେ ଲେଖିଲା, the attack on which country by Germany led to starting the Second World War? Second World War କାହିଁକି ହେଇଥିଲା ନା ପୋଲାଣ୍ଡ ଉପରେ ଫାର୍ଷ୍ଟ ଜର୍ମାନୀ ଆଟାକ୍ କରିଥିଲା। ତ ଏଇଟା ହେଉଛି ବେସିକ୍ କୋଶ୍ଚିନ୍। ୱାର୍ଲଡ ୱାର୍ ଟୁକୁ ବହୁତ ଡିଟେଲି ପଢ଼ିବାର ନାହିଁ, ଖାଲି ଷ୍ଟୋରି ଭଳିଆ ମନେ ରଖ, କିଏ କେଉଁ ପାର୍ଟରେ ଥିଲା ଆଉ କେଉଁ ଇୟର୍ରେ ହେଇଥିଲା, କେବେ ସରିଥିଲା। ଆଉ ହିଟଲର ରିଲେଟେଡ଼ ଯଦି କିଛି ଇନଫର୍ମେସନ୍ ଗ୍ୟାଦର କରିପାରୁଛ, ତାହେଲେ First World War, Second World War, ଯେଉଁ କିଙ୍ଗ ଥିଲେ, ଯେଉଁ କିଙ୍ଗ ମର୍ଡ଼ର ଯୋଗୁଁ ଫାର୍ଷ୍ଟ ୱାର୍ଲଡ ୱାର୍ ହେଇଥିଲା, ତ ଫାର୍ଷ୍ଟ କିଏ କାହା ଉପରେ ଆଟାକ୍ କରିଥିଲା, କିଏ କେଉଁ ଦେଶ, କେଉଁ ପାର୍ଟରେ, କେଉଁ ସାଇଡ଼୍ରେ ଥିଲେ, ସବୁତକ ଇମ୍ପୋର୍ଟାଣ୍ଟ ହେଲା। ତ First World War, Second World ୱାର୍ର basic ଆସେ, ମାନେ ବେଶୀ ଡେପ୍ଥକୁ ଯିବାର ନାହିଁ, କିନ୍ତୁ ଯେତିକି ପଢ଼ୁଛନ୍ତି ତାକୁ ଡିଟେଲି କିଏ କେଉଁ ପାର୍ଟରୁ ବିଲଙ୍ଗ କରୁଥିଲେ, କାହାର କ'ଣ ଅବଜେକ୍ଟିଭ୍ ଥିଲା, ତ ସେତିକି ଆମକୁ ଦେଖିକି ଯିବାର ଅଛି। ଆଚ୍ଛା, 2024, 2024ର କୋଶ୍ଚିନ୍, 2022-23 ତ ସରିଲା, 24ଟା ବି ଡିସ୍କସନ୍ କରିଦେବା। ସୋ 2024ରେ ଆଙ୍ଗ୍ଲୋ ମହୀଶୂର ୱାର୍ ବିଷୟରେ ପଚାରିଛି। ପଚାରିଛି କ'ଣ ନା ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ରୁ କୋଶ୍ଚିନ୍ଟା ଆସିଛି। କିନ୍ତୁ ସେ ଯଦି ଏଥରକ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ରୁ କୋଶ୍ଚିନ୍ ପଚାରିଛି, ତାହେଲେ ନେକ୍ସଟ ଥର ଆଙ୍ଗ୍ଲୋ ମହୀଶୂର ୱାର୍ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ଫୋର୍ଥରୁ ବି ପଚାରିପାରେ, ନହେଲେ ଆଙ୍ଗ୍ଲୋ ମରାଠା ୱାର୍ରୁ ବି ପଚାରିପାରେ। ତ ଆମକୁ ସବୁ ଉପରେ ଦେଖିକି ଯିବାର ଅଛି। ସୋ ଏଇ କୋଶ୍ଚିନ୍ଟା ପାଇଁ ମୁଁ ଦେଇଛି Anglo Mysore War and Anglo Maratha War. ତାପରେ ନେକ୍ସଟ ଆସିଲା କ'ଣ ନା କେଉଁଟା ସବସିଡାରୀ ଆଲାଏନ୍ସ ଲର୍ଡ଼ କର୍ଣ୍ଣୱାଲିସ୍ ଯେଉଁ କରିଥିଲେ, ତ କିଏ ଫାଷ୍ଟ ଆକ୍ସେପ୍ଟ କରିଥିଲେ? କ'ଣ ଟ୍ରିଟି ଆଉ କ'ଣ ଟ୍ରିଟି ଅଣ୍ଡରରେ ଆସୁଛି, ଟ୍ରିଟି ଟ୍ୟାକ୍ସେସ୍ ଅଣ୍ଡରରେ ଆସୁଛି। ସୋ ଇମ୍ପୋର୍ଟାଣ୍ଟ ପାର୍ଟଟା ଯେଉଁଟା ମୁଁ କହିଛି। ନେକ୍ସଟ ଆସିଲା କ'ଣ? Social religious movement. ଏଥରକ ପ୍ରିଭିୟସ୍ ଇୟର୍ରେ ଏମିତି ତିନି ତିନିଟା କୋଶ୍ଚିନ୍ ପଚାରିଥିଲା, ଏଥରକ ତିନି ତିନିଟା କୋଶ୍ଚିନ୍ ନ ପଚାରିକି ଦୁଇଟା କୋଶ୍ଚିନ୍ ପଚାରିଛି ସୋସିଆଲ ରିଲିଜିୟସ୍ ମୁଭମେଣ୍ଟର। ଗୋଟେ ପଚାରିଛି ଦୟାନନ୍ଦ ସରସ୍ୱତୀଙ୍କ ଉପରେ। ତାପରେ ଆଉ ପ୍ରିଭିୟସ୍ ଇୟର୍ରେ ବି ଗୋଟେ ଥିଲା ଦୟାନନ୍ଦ ସରସ୍ୱତୀଙ୍କ ଉପରେ, ଏଥର ବି ଅଛି। ତାପରେ ନେକ୍ସଟ ରହିଲା କ'ଣ ନା ହେଡ଼କ୍ୱାର୍ଟର ଅଫ୍ ଥିଓସୋଫିକାଲ ସୋସାଇଟି, ତାର ହେଡ଼କ୍ୱାର୍ଟର ପଚାରି ଦେଇଛି। ତ ପ୍ରିଭିୟସ୍ର ଯେଉଁ ଯେଉଁ ମୁଁ ପାର୍ଟ ଯେତେବେଳେ ପଢ଼ିବେ, ତାଙ୍କ ହେଡ଼କ୍ୱାର୍ଟର ବି ମନେ ରଖିଥିବେ, କାହିଁକିନା ଗୋଟେ ଥର ପଚାରି ଦେଇଛି କ'ଣ ତାର ହେଡ଼କ୍ୱାର୍ଟରଟା। ସୋ ହେଡ଼କ୍ୱାର୍ଟର ବି ଭୁଲିବେନି, ହେଡ଼କ୍ୱାର୍ଟର ବି ପଢ଼ିକି ଯିବେ।
ନେକ୍ସଟ ହେଉଛି ବହୁତ ହି ଇରେଲେଭାଣ୍ଟ ଜିନିଷ, କ'ଣ ନା ବୁକ୍ସ ଆଣ୍ଡ ଅଥର। ତ 2022ରେ ଏଇ ଯେଉଁ କୋଶ୍ଚିନ୍ଟା ଥିଲା କି ଆମର କିଏ ଲେଖିଥିଲେ ସୋସିଆଲ କଣ୍ଟ୍ରାକ୍ଟ, ଏଇଟାକୁ ମୁଁ ରିଲେଭାଣ୍ଟ ଭାବିପାରେ କି ଏଇଟା ରିଲେଭାଣ୍ଟ ହେଇଥିବ, ମୋ ସତ ରିଲେଭାଣ୍ଟ ହେଇଥିବ। କିନ୍ତୁ ଏଇ କୋଶ୍ଚିନ୍ଟା ଯେଉଁ ପଚାରିଛି, "The Economic History of India in two volume" କିଏ ଲେଖିଥିଲେ, ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଇରିଲେଭାଣ୍ଟ ଆସୁଛି। ତ ଆପଣଙ୍କ ସିଫ୍ଟରେ 2024ରେ ଗୋଟେ କୋଶ୍ଚିନ୍ ଇରିଲେଭାଣ୍ଟ ପକେଇଛି, ତ ଆପଣଙ୍କ ସିଫ୍ଟରେ ବି ଗୋଟେ ଯୋଡ଼େ କୋଶ୍ଚିନ୍ ଇରିଲେଭାଣ୍ଟ ଆସିପାରେ। କିନ୍ତୁ ଭାବନି, ଯଦି ଆପଣ ଠିକ୍ସେ ପ୍ରିପେୟାର କରିଥିବେ ଯାହା ବି ମୁଁ କହୁଛି, ତ ଆପଣ ଯଦି ନ ଆସୁଛି, ତାହେଲେ ମୋଷ୍ଟ ଅଫ୍ the student କ୍ୟାଣ୍ଡିଡେଟ୍କୁ ବି ଆସିନଥାଇପାରେ। ତ ଏଥିରେ ପ୍ୟାନିକ୍ ହେବାରେ କିଛି ନାହିଁ। ଯେଉଁ ପାର୍ଟରୁ ପଢ଼ିଥିବେ, ଇଜିଲି ଯଦି ଏତିକି କଭର୍ କରୁଛନ୍ତି, ତାହେଲେ ଇଜିଲି 7ରୁ 8 ମାର୍କ ସ୍କୋର କରିପାରିବେ। ତ ଇରିଲେଭାଣ୍ଟ କୋଶ୍ଚିନ୍ ଏଇଟା। ସେକେଣ୍ଡ ହେଲା, ଭବାନୀ ମନ୍ଦିର କିଏ ଲେଖିଥିଲା ନା ଅରବିନ୍ଦ ଘୋଷ। ତ ଏଠି ଯେତିକି ମୁଁ ଲେଖିଛି, ରବୀନ୍ଦ୍ରନାଥ ଟାଗୋର, ଯେତିକି ସବୁ ଅପସନ୍ରେ ଅଛି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଅରବିନ୍ଦ ଘୋଷ, ଏତିକି ସବୁ ଯେଉଁ ରହିଲେ, ଆଙ୍କର ଯେତିକି ସବୁ ବୁକ୍ ଅଛି ସବୁତକ, ଏଇଠି ବି ଯାହା ବି ଚାରିଟା ନାଁ ଅଛି, ସମସ୍ତଙ୍କର ଯେତିକି ବୁକ୍ ଲେଖିଥିଲେ ସବୁତକ ଏ ଟୁ ଜେଡ଼୍ ପଢ଼ିକି ଦେବାର ଅଛି। ପଢ଼ିଲେ କ'ଣ ହେବ ନା ରବୀନ୍ଦ୍ରନାଥ ଟାଗୋର କିମ୍ବା ଯାହା ବି ସବୁ ଫେମସ୍ ପର୍ସନାଲିଟି ରହିଲେ, ତାଙ୍କ ବୁକ୍ ପଚାରି ଦେଇପାରେ ଫ୍ୟୁଚରରେ। ତ କିନ୍ତୁ ଏଇଟାକୁ ମୁଁ ଇରିଲେଭାଣ୍ଟରେ, ଏଇଟା 71 କୋଶ୍ଚିନ୍ଟାକୁ ରିଲେଭାଣ୍ଟ ତ ଧରି ଯାଇପାରେ, କିନ୍ତୁ 70ଟା ରିଲେଭାଣ୍ଟ ନୁହେଁ, ଇରିଲେଭାଣ୍ଟ କୋଶ୍ଚିନ୍ଟା। ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେସନ୍, ଏମ୍ ଆଉ ହେଡ୍ ଯେଉଁ କହିଥିଲି, କେଉଁ ଏଇଟା ପଚାରି ଦେଇଛି କ'ଣ ନା fundamental right, national economic progress, ଆ ଉପରେ କେଉଁ ସେସନ୍ରେ ଡିସ୍କସନ୍ ହେଇଥିଲା, କେଉଁଠି ହେଇଥିଲା। ତ ଇୟର୍ ବି ଦେଇଦେଇଛି, ଖାଲି ପଚାରିଛି ପ୍ଲେସ୍। ସୋ ଚାରିଟା ଭିତରୁ ତିନିଟା ଜିନିଷ ଦେଇଦେଇଛି, ଖାଲି ପଚାରିଛି କେଉଁ ପ୍ଲେସ୍ରେ ହେଇଥିଲା। ସେଇ ଅନୁଯାୟୀ ଚାରିଟା ଭିତରୁ ସଦାବେଳେ ତିନିଟା କିମ୍ବା ଦୁଇଟା କିମ୍ବା ଗୋଟେ ଜିନିଷ ଦେଇଥିବ, ଅନ୍ୟ ଜିନିଷଟା ପଚାରି ଦେଇପାରେ। ତ ଚାରିଟା କଲମକୁ ମୁଣ୍ଡରେ, ଯେତେଟା ସେସନ୍ ହେଇଛି, 20, 10ଟା, 18ଟା, 10, 20ଟା ହେଇଛି, ସବୁତକ ମୁଣ୍ଡରେ ରଖିକି ଚାଲିବାର ଅଛି। ନେକ୍ସଟ ପଚାରିଛି "I am the state", Louis the 14 କହିଥିଲେ। 2022ରେ ବି ପଚାରିଛି, 2024ରେ ବି ପଚାରିଦେଲା। ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ ହେଉଛି। ଯିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼ିକି ଯାଇଥିବ, ତାର ହେଇଗଲା ଗୋଟେ କୋଶ୍ଚିନ୍, ଗୋଟେ ମାର୍କ ତ ଇଜିଲି ମିଳିଗଲା 100 ମାର୍କରୁ। ତାପରେ, apart from England and France, which country was the third member of Triple Alliance? କିଏ ଥିଲେ? ଫ୍ରାନ୍ସ, ଇଂଲଣ୍ଡ ଆଣ୍ଡ ରଷିଆ ଥିଲେ, ଯେଉଁଟାକି ଫାଷ୍ଟ ୱାର୍ଲଡ ୱାର୍ରେ ଫର୍ମ କରିଥିଲେ। ଏଇଟା ହେଉଛି ରଷିଆ। ତ ଦେଖିଲ, ମାନେ ପୁରା ଇଜି କୋଶ୍ଚିନ୍, ମାନେ ପୁରା ଯିଏ ବେସିକ୍ ଲେବୁଲରେ ଯିଏ ପଢ଼ିଥିବ, ଗୋଟେ ଷ୍ଟୋରି ଭଳିଆ ବି ମନେ ରଖିଥିବ, ତାର ହେଇଯିବ। କିନ୍ତୁ ଷ୍ଟୋରି ସହିତ ମନେ ରଖିବାକୁ ଆପଣଙ୍କ ସହିତ ୱାର୍ଲଡ ୱାର୍ ୱାନ୍ ଓ ୱାର୍ଲଡ ୱାର୍ ଟୁର ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଷ୍ଟୋରି ଭଳିଆ ମନେ ରଖିଲେ ଠିକ୍ ଅଛି, କିନ୍ତୁ ଷ୍ଟୋରି ସହିତ କିଛି ନା କିଛି ଆର ମସିହା କେବେ ଷ୍ଟାର୍ଟ ହେଇଥିଲା, କେଉଁ ଇୟର୍ରେ ହେଇଥିଲା, ତ ଗୋଟେ ଷ୍ଟୋରି ଭଳିଆ ତା ସହିତ ଗୋଟେ ମସିହାଟାକୁ ବି ଯଦି ମନେ ରଖୁଛନ୍ତି, ନିଜ ପ୍ରିପାରେସନ୍ଟା ଟିକେ ଗୋଟେ ଲେବୁଲ୍ ଡିପ୍ ହେବ। ଆଉ ଯଦି ଇୟର୍ ପଚାରି ଦେଇପାରିଲା, ଯଦି ଏକ୍ଜାମିନର କହିଲା ମୁଁ ଟିକେ ହାର୍ଡ଼ ଲେବୁଲ୍ ପଚାରିବି, କଟଅଫ୍ ଟିକେ ଅଧିକା ହେଉଛି, ମୁଁ ହାର୍ଡ଼ ଲେବୁଲ୍ ପଚାରିକି କଟଅଫ୍ 60ରୁ 50 ଆଣିବି, ତ ସେତେବେଳେ ହେଲ୍ପଫୁଲ୍ ହେବ। ତ ଇୟର୍ ପଢ଼ିକି ଯିବାକୁ ବି ମୁଁ ରେକମେଣ୍ଡ କରିବି। Name the country which oppose Germany in the First World War but supported in the Second World War. ତ ଇଟାଲୀ ହେବ ଆର ଆନ୍ସର୍। ଯଦି କିଏ ଫାଷ୍ଟ ୱାର୍ଲଡ ୱାର୍ ପଢ଼ିଛି ହିଁ, ସେ ସେକେଣ୍ଡ ୱାର୍ଲଡ ୱାର୍ର ଏଇ କୋଶ୍ଚିନ୍ଟାକୁ କରିପାରିବ, କାହିଁକିନା ଏଥିରେ ବୋଥ୍ ୱାର୍ଲଡ ୱାର୍ ୱାନ୍ ଆଉ ୱାର୍ଲଡ ୱାର୍ ଟୁର ନଲେଜ୍ କମ୍ବାଇନ୍ ହେଇକି ଦିଆଯାଇଛି। ପଚାରିଛି କିଏ ଫାଷ୍ଟ ୱାର୍ଲଡ ୱାର୍ରେ ସପୋର୍ଟ କରିନଥିଲା କିନ୍ତୁ ସେକେଣ୍ଡରେ କଲା? କାହାର? ଇଟାଲୀ କଲା, କାହିଁକିନା ମୁସୋଲିନି ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ଆସିଗଲା ଆଉ ଜର୍ମାନୀରେ ବି ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ସୋ ଏମାନେ କମ୍ବାଇନ୍ ହେଇଗଲେ। କିନ୍ତୁ ଫାଷ୍ଟ ୱାର୍ଲଡ ୱାର୍ରେ ସେ ସପୋର୍ଟ କରିନଥିଲା, କାହିଁକିନା ନ୍ୟାସନାଲିଜିମ୍ ଯେଉଁ ଇଟାଲୀ ଭିତରେ ସେଇଟା ଜାଗୃତ ହେଇନଥିଲା ସେଇ ସମୟରେ। ସୋ ଏତିକି ଥିଲା 2022, 23 ଆଉ 24ର କୋଶ୍ଚିନ୍ ପେପର୍। ଏ କୋଶ୍ଚିନ୍ ପେପର୍ କିଛି ଲେଖିବାର ଆବଶ୍ୟକତା ଟିକେ ବି ନାହିଁ, କାହିଁକିନା ଏ PDF, written PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଗିକ୍ରେ ମିଳିଯିବ। So previous year question cover କଲା ପରେ ନେକ୍ସଟ ରହୁଛି କେଉଁ ପ୍ଲେ ଲିଷ୍ଟରୁ ଆମର ପ୍ରିପାରେସନ୍ଟା ଯେଉଁ କରୁଛେ, କେଉଁ ପ୍ଲେ ଲିଷ୍ଟର ଭିଡ଼ିଓସ୍ ଆମେ ଦେଖିଲେ ଠିକ୍ ହେବ କିମ୍ବା କେଉଁ ବୁକ୍ସକୁ ଫଲୋ କଲେ ଠିକ୍ ହେବ। ତ ମୁଁ ଯେତିକି ମୋର ଜର୍ଣ୍ଣିରୁ କହିବି କି ବୁକ୍ସ ଯଦି ପଢ଼ୁଛନ୍ତି, NCERT book ପଢ଼ିବେ ଯଦି, 10 ଆଉଟ୍ ଅଫ୍ 10 ସ୍କୋର୍ ରହିବ। NCERTର ରିପ୍ଲେସମେଣ୍ଟ କିଛି ନାହିଁ, କାହିଁକିନା NCERTର ବହୁତ ଜିନିଷ ଅଛି, ତାକୁ ପଢ଼ିଲେ 8, 9, 10th, 11, 12 ଯଦି ପଢ଼ୁଛନ୍ତି, 10 ଆଉଟ୍ ଅଫ୍ 10 ସ୍କୋର୍ ହେବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ବହୁତ ଟାଇମ୍ କନଜ୍ୟୁମିଂ ହେଲା। ସେଥିପାଇଁ ମୁଁ କ'ଣ କରିଛି ନା ଯେତିକି ସବୁ ଦେଇଛି, ଆପଣ ଏତିକି ଅଫଲାଇନ୍, ମାନେ ଅଫଲାଇନ୍ ଯେଉଁ ବି ବୁକ୍ରୁ ଚାହୁଁଛନ୍ତି ପଢ଼ିପାରିବେ କିମ୍ବା NCERT ବୁକ୍ରୁ ପଏଣ୍ଟ ଆଉଟ୍ କରିକି ବି ପଢ଼ିପାରିବେ। କିନ୍ତୁ ମିନିମମ୍ ଟୁ ମିନିମମ୍ ଏତିକି ପଢ଼ନ୍ତୁ। ଆଉ ଏଇ ଭିଡ଼ିଓ ରିଲେଟେଡ଼୍ ମୁଁ ଗୋଟେ 21ଟା ଭିଡ଼ିଓର ଗୋଟେ ପ୍ଲେଲିଷ୍ଟ କରିଛି, ଯେଉଁଟାର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ 21ଟା ଭିଡ଼ିଓ ବି ଭାବନ୍ତୁନି କି ବହୁତ ଅଧିକା ଅଛି। ଏଇ 21ଟା ଭିଡ଼ିଓ ଆପଣ ଯଦି ଚାହିଁବେ, 10ଟା ଦିନ ଭିତରେ କଭର୍ କରିଦେବେ, କାହିଁକିନା ବହୁତ ହି ଜ୍ୟାଦା ଭିଡ଼ିଓ ରିପିଟେଡ଼୍ ଅଛି। ଯେମିତିକି ମୁଁ ଦେଖାଇ ଦେଉଛି, ପାର୍ମର SSC ସାର୍ଙ୍କର ଯେମିତି ବହୁତ ସାରା ଭିଡ଼ିଓ, ଏଇ ଦୁଇଟା ପାର୍ମର SSC ସାର୍ଙ୍କର। ଏଇଟା ଦେଖ, 1 ଘଣ୍ଟା 30 ମିନିଟ୍ର ଭିଡ଼ିଓ ଅଛି। ସୋ ଏଇ ଯେଉଁ ଫାଷ୍ଟ ଭିଡ଼ିଓଟାକୁ ଯଦି କିଏ ଠିକ୍ସେ ପଢ଼ୁଛି, କୁଆଡ଼େ ଗଲା? ହଁ, ଯେଉଁ ଫାଷ୍ଟ ଭିଡ଼ିଓଟାକୁ ଯଦି କିଏ ଠିକ୍ସେ ପଢ଼ୁଛି, ଏ ସେକେଣ୍ଡ ଭିଡ଼ିଓଟାକୁ ଯେତେବେଳେ ଆସିବ, ଓଭରାଲି 80% ଜିନିଷ କମନ୍ ଅଛି। ତ 20% ଜିନିଷ ସେ ନୋଟ୍ରେ ଆଡ଼୍ କଲାବେଳକୁ ବେଶୀ ଟାଇମ୍ ଲାଗିବନି। ଏଇଟା ଦେଖାହେଉଛି 3 ଘଣ୍ଟାର ଏଇ ଭିଡ଼ିଓଟା, 3 ଘଣ୍ଟା ଦୁଇଟାକୁ ମିଶାଇ ଦେଲେ 3 ଘଣ୍ଟା ହେଉଛି, କିନ୍ତୁ ଏ ଭିଡ଼ିଓ ଦୁଇଟାକ ମିଶିକି 2 ଆୱାର ଲାଗିବ। କିନ୍ତୁ ଫାଷ୍ଟଟାକୁ ଯଦି କିଏ ପଢ଼ିଲା, ନୋଟ୍ କରିବାକୁ ଯାହାକୁ ଟାଇମ୍ ଅଲଗା ଲାଗିଥାଇପାରେ, କିନ୍ତୁ ଫାଷ୍ଟଟାକୁ ଯିଏ 100% ପଢ଼ିଲା, ଯେତେବେଳେ ସେକେଣ୍ଡ ଭିଡ଼ିଓଟାକୁ ଆସିବ, ତାର କ'ଣ ହେବ ନା, ଫାଷ୍ଟ ତାର ନଲେଜଟାକୁ ଯେତେବେଳେ ଦେଖିବ, ତାକୁ ଭିଡ଼ିଓଟାକୁ ସ୍କିପ୍ କରିକି ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ତାକୁ ଆଡ଼୍ କରିଦେବ। ତାପରେ ସେଇଭଳିଆ ଲେକ୍ଚର ନମ୍ବର 14 ଯେଉଁ ଏତେ ସବୁ ରହିଲା। ତାପରେ ଏଇଠି ରହିଲା କ'ଣ, ଯେଉଁ ମାନେ ସାଇମନ୍ କମିଶନ, ଏଇଟା ବି ଯେଉଁ ରହିଲା, ଏଇଟା କ'ଣ 1 ଘଣ୍ଟା 40 ମିନିଟ୍ର ଭିଡ଼ିଓ। ଏଇଟା ୱାନ୍ସ ଦେଖିଦେଲା ମାନେ ଖାଲି ତାପରେ ନୋଟ୍ସ ରିଭିଜନ୍ କରିବାର ଅଛି। ତାପରେ ଏଇଟା ରହିଲା କ'ଣ, ସୋସିଆଲ ରିଲିଜିୟସ୍ ସୁଫି ମୁଭମେଣ୍ଟ, ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରି, ତାପରେ 1857 ରିଭଲ୍ଟ। ସୋ ଏଗୁଡ଼ାକ ସବୁ ବହୁତ ହି ମାନେ ଲିମିଟେଡ଼ ଜିନିଷ। ଏଇଠି ଏମିତି ରହିଲା ନ୍ୟାସନାଲ୍ କଂଗ୍ରେସର ଗୋଟେ ରହିଲା 1857 ରିଭଲ୍ଟର। ଏଇଟା କ'ଣ 1 ଘଣ୍ଟା 40 ମିନିଟ୍ର ଅଛି। ତାପରେ ଏଇଟା ଫ୍ରିକ୍ୱେଣ୍ଟ ରିଭିଜନ୍, ମାନେ ଖାଲି ରିଭିଜନ୍ ପାଇଁକା 20 ମିନିଟ୍ର ଭିଡ଼ିଓଟା। ସୋ ଏଇଟାକୁ ପଢ଼ିଲେ, ମାନେ ଯଦି ସେଇଟା କିଏ ଭଲସେ ପଢ଼ିଥିବ, ତାକୁ ପରେ ଏଇ ଭିଡ଼ିଓଟା ଯେତେବେଳେ ଦେଖିବ ଫ୍ରିକ୍ୱେଣ୍ଟ ରିଭିଜନଟାକୁ, ଏଇ ଭିଡ଼ିଓଟାକୁ ଯେଉଁ 20 ମିନିଟିଆ ଭିଡ଼ିଓ, ଏଇଟାକୁ ଏକ୍ଜାମ୍ ପୂର୍ବରୁ ବି ଦେଖିକି ଯିବ ଯଦି ଫ୍ରିକ୍ୱେଣ୍ଟ ରିଭିଜନ୍ କରିବା ପାଇଁ, ତ ଫ୍ୟାକ୍ଟ ଏଟାକ ସବୁ ମନେ ରହିଯିବ। ଏଇ ଫ୍ରିକ୍ୱେଣ୍ଟ ଯେଉଁ FRB ଯେଉଁ ଲେଖା ହେଇଛି, ଫ୍ରିକ୍ୱେଣ୍ଟ ରିଭିଜନ୍ ବ୍ୟାଚ୍, ତ ଏଇ FRBରେ ଖାଲି ଫ୍ୟାକ୍ଚୁଆଲ୍ ଜିନିଷ ଅଛି, ଯେଉଁଟାକି ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତାପରେ ନେକ୍ସଟ ହେଲା କ'ଣ, ନ୍ୟାସନାଲ୍ କଂଗ୍ରେସ। ନ୍ୟାସନାଲ୍ କଂଗ୍ରେସର ଉପରେ ଗୋଟେ ଡିଟେଲ୍ ଭିଡ଼ିଓ, ତାର ଅଧିବେଶନ ସବୁ ମେନସନ୍ ଅଛି, ଯେଉଁଟାକୁ ମୁଁ ମେନସନ୍ କରିଥିଲି ସେଇଟା। ତାପରେ ନେକ୍ସଟ ଆସିଲା କ'ଣ ନା, ତାକୁ ୱାନ୍ ସଟ୍ କରିକି ଯେଉଁ FRB revision କରିବା ପାଇଁ ଗୋଟେ ଭିଡ଼ିଓ ଅଛି 24 ମିନିଟ୍ର। ତାପରେ ଫ୍ରେଞ୍ଚ ରେଭଲ୍ୟୁସନ୍ 1 ଘଣ୍ଟା 30 ମିନିଟ୍ର ଭିଡ଼ିଓ। ତାପରେ ରୋଲ୍ ଅଫ୍ ଫିଲୋସଫର ଛୋଟ ଭିଡ଼ିଓଟେ। ତାପରେ କ'ଣ, ରୋଲ୍ ଅଫ୍ ରାଇଟର ଫିଲୋସଫର ଆଉ ଗୋଟେ ଛୋଟ ଭିଡ଼ିଓଟା। ସୋ ଆ ଭିତରେ କମ୍ବାଇନ୍ କଲେ 1 ଘଣ୍ଟା 20 ମିନିଟ୍ର ହେବ ଟୋଟାଲ୍ ଭିଡ଼ିଓ, ତିନିଟାକ ଭିଡ଼ିଓ ମିଶିକି। ତାପରେ ନେକ୍ସଟ ଆସିଲା କ'ଣ, ଆଙ୍ଗ୍ଲୋ ମରାଠା ୱାର୍ 1, 2, 3 ରହିଲା। ତାପରେ ଆଙ୍ଗ୍ଲୋ ମହୀଶୂର ୱାର୍, ମରାଠା ୱାର୍ଟା। ତାପରେ ତା ଉପରେ ଆଙ୍ଗ୍ଲୋ ଆଉ ଗୋଟେ ବି ସେଇ ସେମ୍ ଟପିକ୍ ଉପରେ ଆଉ ଦୁଇଟା ଭିଡ଼ିଓ। ସୋ ଏଗୁଡ଼ା ସବୁ ବହୁତ ହି ଇଜି ଭିଡ଼ିଓ ଗୁଡ଼ାକ। ତାପରେ ହେଲା ଆଙ୍ଗ୍ଲୋ ମହୀଶୂର ୱାର୍, ମରାଠା ୱାର୍ ସରିଲା ପରେ ମହୀଶୂର ୱାର୍। ତ ମହୀଶୂର ୱାର୍ ପଢ଼ିଦେଲେ ୱାନ୍ସ, ଯେତିକି ଚାରିଟାକ ଅଛି, ତାଠୁ କିଛି ଅଧିକା ଲାଗିଲା ପଢ଼ିବା ପାଇଁ କି ଅଧିକା ନଲେଜ ଇନଫର୍ମେସନ୍ ରହିଲା, ବୁକ୍ସ ତ ଆଭେଲେବୁଲ୍ ଅଛି ଅନଲାଇନ୍ରେ, ଅଫଲାଇନ୍ରେ ସବୁ ବୁକ୍ସ ଆଭେଲେବୁଲ୍ ଅଛି କି PDFରୁ ବି। ତ ମୁଁ ସବୁ ପଏଣ୍ଟ ଏଇଟା କହିଦେଲି। ଏଇଟା ଖାଲି ଯେଉଁ ପ୍ଲେ ଲିଷ୍ଟଟା ଏଇଟା ରହିଲା, ଆଉ ଖାଲି ରେଫରେନ୍ସ ପାଇଁ ଦେଇଛି, ହେଲା। ଆଉ ଆକୁ ଟୋଟାଲି ଡିପେଣ୍ଡ କି ଆ ଭିତରୁ 100% ସେମିତି ନାହିଁ, ଖାଲି ରେଫରେନ୍ସ ପାଇଁ ଆକୁ କଭର୍ କରିଦିଅନ୍ତୁ। ତାପରେ ଯଦି ଏକ୍ସଟ୍ରା କିଛି ପାରୁଛନ୍ତି, ତାହେଲେ ଅଲଗା ସବୁ ଯେଉଁ ବୁକ୍ସ ରହିଲା ତାଠାରୁ ପଢ଼ିପାରିବେ। କିନ୍ତୁ ବେୟାର ମିନିମମ୍ ଏତିକି ଯେତିକି କହିଲି ସିଲାବସଟା, ଏଇ ସିଲାବସଟା ଆଣ୍ଡ ଏଇ ପ୍ଲେ ଲିଷ୍ଟ ଯେଉଁ 21ଟା ରହିଲା, ଏତିକି ମିନିମମ୍ରୁ ମିନିମମ୍ 10 ଦିନ ଭିତରେ କଭର୍ କରି ସାରନ୍ତୁ। ତାପରେ ନେକ୍ସଟ ରହିଲା ଏଇଥ୍ କ୍ଲାସ୍ ଟପିକ୍ ଗୋଟେ ରହିଲା କ'ଣ ନା British policy and their impact। ଏଇଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ଆଡ଼୍ କରିଦେଲି। ତାପରେ ଯେଉଁ ମୁଁ କହୁଥିଲି ଷ୍ଟୋରି ଭଳିଆ ମନେ ରଖିବାକୁ, ପ୍ରଥମ ବିଶ୍ୱଯୁଦ୍ଧକୁ ବି ଗୋଟେ ଷ୍ଟୋରି ଭଳିଆ ମନେ ରଖାହେଇଛି, ଗୋଟେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ବି ଗୋଟେ ଷ୍ଟୋରି ଭଳିଆ ମନେ ରଖାହେଇଛି। ଆଉ ସେ ଲାଷ୍ଟରେ ମୁଁ ଗୋଟେ ଆଡ଼୍ କରିଦେଲି କ'ଣ ନା ଗାନ୍ଧିଆନ୍ ଏରା, ଯେଉଁଟାକି ୱାନ୍ ସଟ୍ ଭିଡ଼ିଓ, 1 ଘଣ୍ଟା 50 ମିନିଟ୍ର ୱାନ୍ ସଟ୍ ଭିଡ଼ିଓ ଏଇଟାକୁ ଆଡ଼୍ କରିଦେଲି, ହେଲା। ତ First World War, Second World War, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଆ ଛଡ଼ା ବି ତାର ଆହୁରି ବି ଯଦି ଆପଣ ଲେଭଲ୍ ଅପ୍ କରିବାକୁ ଚାହୁଁଛନ୍ତି, ଆଠୁ ବି ଟିକେ ଡିପ୍ଲି ଭିଡ଼ିଓ ଦେଖିପାରିବେ। କିନ୍ତୁ ବେୟାର ମିନିମମ୍ ଏତିକି ଦେଖିକି ଯାଆନ୍ତୁ, ମାନେ ଅତି କମ୍ରେ ଏତିକି ଦେଖିକି ଯାଆନ୍ତୁ, ହେଲା। ତ ଏଇଟା ହେଉଛି ମିନିମମ୍ ଟୁ ମିନିମମ୍ ଯେତିକି ଆପଣଙ୍କୁ ପଢ଼ିକି ଯିବାର ଅଛି ହିଷ୍ଟ୍ରି ଟପିକ୍ରେ। ଆଉ ଯଦି କିଏ ଅଧିକା ପଢ଼ୁଛି, ତା ଉପରେ ଡିପେଣ୍ଡ କରେ। କିନ୍ତୁ ଏତିକି ଯଦି ପଢ଼ିକି ଯାଉଛନ୍ତି, 4ରୁ 5 ମାର୍କ କିମ୍ବା 7ରୁ 8 ମାର୍କ ଆପଣଙ୍କର ଯଦି ଟିକେ ଅପସନ୍ ଏଲିମିନେସନ୍ ବି ଆଗକୁ ଭିଡ଼ିଓଟା ଆସିବ, ସେ ଅପସନ୍ ଏଲିମିନେସନ୍ ବି ଯଦି ଆପଣ ଜାଣୁଛନ୍ତି, ତାହେଲେ କ'ଣ ହେବ ନା ହେଲ୍ପଫୁଲ୍ ହେଇପାରିବ। ତ 21ଟା ଭିଡ଼ିଓ ରହିଲା, ଯେଉଁଟାକି ଆପଣ 10 ଦିନ ଭିତରେ ଇଜିଲି କଭର୍ କରିପାରିବେ। ତ ଏଥିରେ ୱରି ହେବାର କିଛି ନାହିଁ, ଇଜିଲି କଭର୍ ହେଇଯିବ। ତ ଏଇ ଭିଡ଼ିଓ ଗୁଡ଼ାକ, ମାନେ ଯେଉଁ 21ଟା ଭିଡ଼ିଓ ଟ୍ରାଏ କର କି 7, 8ରୁ 10 ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ତ ତାକି ଯଦି ଆ ଉପରେ ବି ଆପଣ ନଲେଜ୍ ବିଲ୍ଡ କରିବାକୁ ଚାହୁଁଛନ୍ତି ହିଷ୍ଟ୍ରିର, ସେଇଟା ବି କରିପାରିବେ। ତ ମିନିମମ୍ ଟୁ ମିନିମମ୍ ଏତିକି ଆଉ ଏଇ ସିଲାବସ୍ ତକ କଭର୍ କରିଦିଅ, ହେଲା। ଏତିକି ଭିତରୁ ବହୁତ କୋଶ୍ଚିନ୍ ଆସିବ। ଯେତେବେଳେ ଏକ୍ଜାମ୍ ଦେଇକି ଆସିବ, ସେତେବେଳେ କହିବ ଯେ ନାଇଁ, ସାର୍ ଯେଉଁଟା କହୁଥିଲେ ଠିକ୍ କହୁଥିଲେ। World War One, World War Two treaties, ତାପରେ 1857 ରିଭୋଲ୍ଟ, ତାପରେ National Congress session, French Revolution, social religious movement, ଏଇଗୁଡ଼ାକରୁ ହିଁ କୋଶ୍ଚିନ୍ ଆସୁଛି, ହେଲା। ଆଉ ଆଙ୍ଗ୍ଲୋ ମହୀଶୂର ୱାର୍, ମରାଠା ୱାର୍ ତ ମୁଁ କହିଛି ହିଁ, 1857 ରିଭୋଲ୍ଟ କହିଛି ହିଁ। ଯେତେବେଳେ କୋଶ୍ଚିନ୍ ଆସିବ ଯଦି, ତାହେଲେ ଜାଣିପାରିବେ କି ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଆର କେତେ ଇମ୍ପୋର୍ଟାନ୍ସ ରହିଛି। ଟାର୍ଗେଟ୍ ସ୍କୋର ବିଷୟରେ ଡିସ୍କସନ୍ କରିବା। ତ ଯେମିତି ମୁଁ କହିଲି, ହିଷ୍ଟ୍ରି ସେସନ୍ରେ ଆମର ଟୋଟାଲ୍ ଆସେ କେତେ ନା ଇଚ୍ ଇୟର୍ 10ଟା କୋଶ୍ଚିନ୍, 10ରୁ 11ଟା କୋଶ୍ଚିନ୍ ଆସେ। ଆମେ କିନ୍ତୁ କନସିଡ଼ର କରିବା କେତେଟା ନା 10ଟା କୋଶ୍ଚିନ୍କୁ କନସିଡ଼ର କରିବା, କିନ୍ତୁ ପ୍ରତିବର୍ଷ ଆମର 10ଟା କୋଶ୍ଚିନ୍ ଆସୁଛି। ସେଇ ୱେରେ ଆମେ ଦେଖିବାକୁ ଯଦି ଯିବା, ତ ଏଇ 10ଟା କୋଶ୍ଚିନ୍କୁ ଆମେ ଗୋଟେ ଜିନିଷ ନୋଟିସ୍ କରିବା କି ସଦାବେଳେ ଗୋଟେ କୋଶ୍ଚିନ୍ ଇରେଲେଭାଣ୍ଟ ରହିବ। ଗୋଟେ କୋଶ୍ଚିନ୍ କ'ଣ ରହିବ? ଇରେଲେଭାଣ୍ଟ ରହିବ। ଇରେଲେଭାଣ୍ଟ ମାନେ କ'ଣ ନା ଯେଉଁଟାକି ସିଲାବସ୍ ବାହାରୁ ରହିବ। ଯେମିତି 2024ରେ ଗୋଟେ ଆସିଛି, 2025ରେ ବି ମୋତେ ଲାଗୁଛି ଗୋଟେ ନା ଗୋଟେ କୋଶ୍ଚିନ୍ ଏମିତି ଆସିବ। ତ ଏଇ ଯେଉଁ ଇରେଲେଭାଣ୍ଟ କୋଶ୍ଚିନ୍, ଆମେ ଯଦି ଟାର୍ଗେଟ୍ ନେବା ମୋର 10ରୁ 10 ରଖିବାର ଅଛି, ଯଦି ଗୋଟେ ଯେଉଁଟା କୋଶ୍ଚିନ୍ ଇରେଲେଭାଣ୍ଟ ଆସିଲା, ତାହେଲେ ଆମେ ସେଟାକୁ କ'ଣ କରିବା? ମୋର ତ ଟାର୍ଗେଟ୍ ନେଇଛି ହିଷ୍ଟ୍ରିରେ 10ରୁ 10 ରଖିବାର ଅଛି, ମୋର ହିଷ୍ଟ୍ରି ଅନର୍ସ ଥିଲା, ଏମିତି ମୁଁ ଇଗୋକୁ ନେଇଯିବି, ମୋର ହିଷ୍ଟ୍ରି ଅନର୍ସ ଥିଲା, ମୋର 10ରୁ 10 ରଖିବାର ଅଛି। ତ କ'ଣ ପ୍ରୋବ୍ଲେମ୍ ହେବ ନା ଯଦି ଗୋଟେ ଯୋଡ଼େ କୋଶ୍ଚିନ୍ ଇରେଲେଭାଣ୍ଟ ଆସିଲା, କାହାକୁ ବି ନ ଆସୁ ସେଇଟା, କି ଅପସନ୍ ଭୁଲ ଦେଇଦେଇ ତ ଯାହା ମୁଁ ଯେଉଁ ଟାର୍ଗେଟ୍ ନେଇଥିବି, ଯଦି ଇରେଲେଭାଣ୍ଟ କୋଶ୍ଚିନ୍ଟା ଆସିଲେ ବି ମୁଁ କରିବି, ତାହେଲେ କ'ଣ ହେବ ନା ସେଇଟା ତ ହେବ ହିଁ ନାହିଁ, କିନ୍ତୁ ସେଇଟା କ'ଣ ହେବ ନା ନେଗେଟିଭ୍ ଇମ୍ପାକ୍ଟ ପକାଇବ ତୁମର ଓଭରଅଲ୍ ସ୍କୋର୍ ଉପରେ। ତ ଆମକୁ କ'ଣ ଦେଖିକି ଯିବାର ଅଛି ନା ଏଇ ଯେଉଁ ହିଷ୍ଟ୍ରିରେ 10ରୁ 10 ଆମେ ଟାର୍ଗେଟ୍ ନେବାନି, ଆମେ ନେବା କେତେ ନା 4ରୁ 5 ମାର୍କ ଟାର୍ଗେଟ୍ ନେବା।
ହେଲା। ଅତି ବେଶୀରେ ଯଦି କାହାର ଭଲ ହେଉଛି, 5ରୁ 6 ମାର୍କ ଟାର୍ଗେଟ୍ ନିଅ। 6 ମାର୍କରୁ ଅଧିକା ଯଦି କିଏ ସ୍କୋର୍ କରୁଛି ଫାଷ୍ଟ ହାଫ୍ରେ, ଛଅଟାରୁ ଅଧିକା। ଫାଷ୍ଟ ଦେଖ, ଫାଷ୍ଟ କୋଶ୍ଚିନ୍ ପେପର୍ ରହିଲା, 10ଟା କୋଶ୍ଚିନ୍ ରହିଲା। ଆମକୁ କ'ଣ କରିବାର ଅଛି ନା ଫାଷ୍ଟ ଗୋରେ ଯିବାର ଅଛି, ତାପରେ ସେକେଣ୍ଡ ଗୋରେ ଯିବାର ଅଛି, ହେଲା। ତ ଫାଷ୍ଟ ଗୋରେ ଆମେ ଦେଖିଲେ 10ଟା କୋଶ୍ଚିନ୍, ତା ଦେହରୁ ଆମକୁ ମାନେ କେତେଟା, ପାଞ୍ଚଟା କିମ୍ବା ଛଅଟା କୋଶ୍ଚିନ୍ ହେଇଗଲା। ତ ଆମେ ଆଉ ଟାଇମ୍ ଇନଭେଷ୍ଟ କରିବାନି ଏଇ ଚାରିଟା କୋଶ୍ଚିନ୍ ଉପରେ। କ'ଣ କରିବା ନା ପୁଣି ଆମେ ଯେଉଁ ନେକ୍ସଟ ରହିଲା ଆମର political science, history, sorry, geography, Odia, ଏଇ ପାର୍ଟ ଉପରକୁ ଫୋକସ୍ କରିବା। ଏଇ ପାର୍ଟ ଉପରକୁ ଫୋକସ୍ କରିବା। ସେକେଣ୍ଡ ଗୋରେ ଯେତେବେଳେ ଆସିଲେ, ଏଇ ଚାରିଟା କୋଶ୍ଚିନ୍ ଯେଉଁ ବାକି ରହିଗଲା, ଚାରିଟା କି ପାଞ୍ଚଟା କୋଶ୍ଚିନ୍ ଯେଉଁ ବାକି ରହିଗଲା, ତାକୁ ପୁଣି ଥରେ ଆମେ କ'ଣ କରିବା ନା ରିଡ୍ କରିବା। ତାର ଯେତିକି ସବୁ ମାନେ ତାକୁ ଦେଖିବା କି ଆସୁଛି କି ନାହିଁ, କି ଅପସନ୍ ଏଲିମିନେଟ୍ କରିପାରୁଛ କି ନାହିଁ, ସେଇଟା ଉପରେ ଫୋକସ୍ କରିବା। କିନ୍ତୁ ଆମେ ଯଦି ଓଭରାଲି ଗୋଟେ ପିଲାଟେ ଯଦି ପଢ଼ୁଛି, ଆଉ ଯେତିକି ସବୁ ପ୍ଲେ ଲିଷ୍ଟ ଆଉ ଯେତିକି ସବୁ ମୁଁ ଏଗୁଡ଼ା ସବୁ ପ୍ରୋଭାଇଡ଼ କରିଛି, ଟିକେ ଠିକ୍ ସେ ପଢ଼ୁଛି, ତାହେଲେ ମୋତେ ଲାଗୁଛି ତାର 6ରୁ 7 ମାର୍କ ଆସିପାରିବ। କିନ୍ତୁ ଆମକୁ ଟାର୍ଗେଟ୍ ସ୍କୋର୍ ନେବାର ଅଛି କେତେ? ଏଠି ଯେତିକି କହିଲି, ଆମକୁ ଟାର୍ଗେଟ୍ ସ୍କୋର୍ ନେବାର ଅଛି 10 ମାର୍କରୁ 6 ମାର୍କ ଆମକୁ ଟାର୍ଗେଟ୍ ସ୍କୋର୍ ନେବାର ଅଛି। ଏଇଟା ହେଉଛି ଟାର୍ଗେଟ୍ ସ୍କୋର୍, 6 ମାର୍କ। କାହିଁକିନା ଯେତିକି ବି ମୁଁ ଯେମିତି ମୁଁ କହିଥିଲି, ଆର୍ଟ୍ସ ପିଲାଙ୍କୁ ଆମର କେତେ, 65+ ଜେନେରାଲ ପିଲାଙ୍କୁ ଟାର୍ଗେଟ୍ ନେଇକି ଯିବାର ଅଛି। ଯଦି ଆପଣଙ୍କର ଏଠି 6 ମାର୍କ ସ୍କୋର୍ କରୁଛନ୍ତି, ଆଉ ଯେତିକି ପାର୍ଟ ରହିଲା ତାକୁ ବି ଠିକ୍ଠାକ୍ କଭର୍ କରୁଛନ୍ତି, 6ରୁ 7 ମାର୍କ ଯଦି ରହୁଛି ବି ହିଷ୍ଟ୍ରି ପାର୍ଟରେ, ବହୁତ ହି ଭଲ ମାର୍କ। ବହୁତ ହି ଭାଷ୍ଟ ଟପିକ୍ ହିଷ୍ଟ୍ରି ଆଉ ଜୋଗ୍ରାଫିକୁ ଆମକୁ ସିଲେକ୍ଟିଭଲି ଷ୍ଟଡି କରିବାକୁ ପଡ଼ିବ। ଏଥିରେ 6 ମାର୍କ, ସେଥିରେ 6 ମାର୍କ, ଯଦି ଜୋଗ୍ରାଫିରେ 6 ମାର୍କ ରଖୁଛନ୍ତି, ତାହେଲେ ଏଇ ଯେଉଁ 65ର ଯେଉଁ ଓଭରାଲ୍ ଟାର୍ଗେଟଟା, ସେଇଟା ଇଜିଲି ଆଚିଭ୍ ହେଇପାରିବ। ଆଉ ଅଧିକା ଟାର୍ଗେଟ୍ କରିବେ ଯଦି, ନିଜେ ହିଁ ମାନେ ନେଗେଟିଭ୍ ମାର୍କିଂ ହେବ, ଯେଉଁଟାର ଇମ୍ପାକ୍ଟ ପଡ଼ିବ କେଉଁଥିରେ? ଅଲଗା ସେସନ୍ର ମାର୍କରେ ପଡ଼ିବ। ସୋ ବେଶୀ ଓଭର ଆଟେମ୍ପ୍ଟ କରିବା ନାହିଁ। 6ରୁ 7 ମାର୍କ ଯଦି ହିଷ୍ଟ୍ରି ସେସନ୍ରେ ସ୍କୋର୍ କରୁଛନ୍ତି, ଇଜିଲି ଗଭର୍ଣ୍ଣମେଣ୍ଟ କଲେଜ ମିଳିଯିବ, ନିଜ ଘର ପାଖରେ, ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ମିଳିଯିବ, ହେଲା। ତ ସବୁ ପାର୍ଟ ତ କଭର୍ କରିଦେଲେ। ଲାଷ୍ଟ ରହୁଛି କ'ଣ ନା ଇମ୍ପୋର୍ଟାନ୍ସ ଥିଙ୍ଗସ୍ ଟୁ କନସିଡର। କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟାକୁ ଆମେ କନସିଡର କରିବା। ଫାଷ୍ଟ କ'ଣ ନା ହିଷ୍ଟ୍ରିକୁ ଆମକୁ କ'ଣ ନା ଇଗୋକୁ ନେବାର ନାହିଁ। କ'ଣ ନା don't take it ego if you are good at history. ଯଦି ଗୋଟେ ଗୋଟେ ପିଲା ଥିବେ, ତାଙ୍କର ହିଷ୍ଟ୍ରି ଅନର୍ସ ଥିବ, ଅନର୍ସ ସବଜେକ୍ଟ ହିଷ୍ଟ୍ରି ଥିବ, କି ଗୋଟେ ଗୋଟେ ପିଲା ପିଜି କରିକି ଆସିଥିବେ ହିଷ୍ଟ୍ରିରେ, ତଥାପି କ'ଣ ନା ହିଷ୍ଟ୍ରି ତ ଫ୍ୟାକ୍ଚୁଆଲ୍ ଜିନିଷ, ବେଳେବେଳେ ଗୋଟେ ଗୋଟେ ମସିହା ମନେ ପଡ଼େନି କି ଗୋଟେ ଗୋଟେ ଜଣ ଜଣଙ୍କ ନାଁ ମନେ ପଡ଼େନି। କିନ୍ତୁ ଆମେ ଯଦି ତାକୁ ଇଗୋକୁ ନେଇଯିବା, 10ରୁ 10 ଯେମିତି ମୁଁ କହିଲି ସ୍କୋର୍ କରିବି ବୋଲି, ମୋର ହିଷ୍ଟ୍ରି ତ ମୁଁ ପିଜି କରିଛି, ମୋର ହିଷ୍ଟ୍ରିରେ ଭଲ ହେବ, ତ କ'ଣ ହେବ ନା ସଦାବେଳେ ପ୍ରୋବ୍ଲେମ୍ ହେବ। କେବେ ବି ୟାକୁ ଇଗୋକୁ ନିଅନ୍ତୁନି। ଟାର୍ଗେଟ୍ କରନ୍ତୁ କି ସବୁ ଯେଉଁ ସବଜେକ୍ଟ ରହିଲା ତାକୁ ଗୋଟେ ଆଜ୍ ଏ ହୋଲ୍ ଦେଖିବା ପାଇଁ, କି ମୋର ଏଇ ଯେଉଁ ଟୋଟାଲ୍ 100 ମାର୍କ ଅଛି, ତାକୁ ଗୋଟେ ହୋଲ୍ ଭଳିଆ ଦେଖିବି, ମାନେ ପୁରା ଟୋଟାଲ୍ ଗୋଟେ ସମ୍ପୂର୍ଣ୍ଣ ଜିନିଷ ଭଳିଆ ଦେଖିବି, ତା ଦେହରୁ ମୁଁ କେତିକି ମାର୍କ ସ୍କୋର୍ କରିପାରୁଛି। ତ ଯେଉଁମାନଙ୍କ ହିଷ୍ଟ୍ରି ଅନର୍ସ ଅଛି, ସେମାନେ ଗୋଟେ ଗୋଟେ ମାର୍କ, 7ରୁ 8 ମାର୍କ ବି ଟାର୍ଗେଟ୍ ନେଇପାରିବେ। କିନ୍ତୁ ଗୋଟେ ଜେନେରାଲ ପିଲା ହିସାବରେ ମୁଁ କହୁଛି, ଯଦି ହିଷ୍ଟ୍ରି ବି କାହାର ଅନର୍ସ ନେଇଯାଇଛି କିନ୍ତୁ ଏତେ ହିଷ୍ଟ୍ରି ଭଲ ନାହିଁ, ସେ 6 ମାର୍କ ଯଦି ସ୍କୋର୍ କରୁଛି, ବହୁତ ହି ଭଲ ସ୍କୋର୍। ତ ଇଗୋକୁ ଜମା ନେବାର ନାହିଁ। ଯେତିକି ମିନିମମ୍ ହେଇପାରୁଛି, ଆମକୁ ସେତିକି ଫୋକସ୍ କରିକି ନେବାର ଅଛି ହିଷ୍ଟ୍ରି। ଆଉ ଗୋଟେ ଟପିକ୍ ହେଲା କ'ଣ? ଜୋଗ୍ରାଫି। ଏତିକି ମିନିମମ୍ ଯେତିକି ହେଉଛି, ସେତିକି ନେଇକି ଯିବାର ଅଛି। History has very large syllabus if you want to cover 100% of it. ଆଚ୍ଛା, ଯଦି ତୁମେ ହେଲା 100% ଯଦି କଭର୍ କରିବାକୁ ଯିବ ହିଷ୍ଟ୍ରିରେ, ମୁଁ ଯେମିତି କହିଲି, ଲୁସେଣ୍ଟ ପଢ଼ି, NCERT ପଢ଼ି ଭଲ ସ୍କୋର୍ ହେଇଯିବ, କିନ୍ତୁ ବହୁତ ଟାଇମ୍ କନଜ୍ୟୁମିଂ, ଯେଉଁଟାକି ହିଷ୍ଟ୍ରିର ଟିଚର୍ ମାନେ ଅଲଗା ଅଲଗା ସବୁ ଯେଉଁ ପ୍ଲାଟଫର୍ମ ଅଛି, ସେମାନେ କହିବେ ସବୁ ଏମିତି ପଢ଼ିଦିଅ, କାହିଁକିନା ସେମାନେ ହିଷ୍ଟ୍ରି ଟିଚର୍, ସେମାନେ ଅଲଗା ପାର୍ଟ ଜାଣିନାହାନ୍ତି। ତ ଯଦି ଆପଣ ହେଲେ 100% ସ୍କୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଟାଇମ୍ ଦେଲେ ହେବ, କିନ୍ତୁ ସେଥିରେ ବହୁତ ଟାଇମ୍ ପଳେଇବ, ଯେଉଁଟାକି ଅଲଗା ପାର୍ଟ ଏଟା କଭର୍ କରିବାକୁ ହେଲ୍ପ କରିବନି। ଆଚ୍ଛା, so try to focus on the part which maximum question ask. ଯେମିତି ମୁଁ କହିଦେଲି, ଏଇ ପାର୍ଟରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସ୍କ କରୁଛି, ଏଇ ପାର୍ଟ ଏଟାକୁ ଆପଣ 10 ଦିନରେ କଭର୍ କରିଦେବେ। ଆଉ କେତେ ରହିଲା ଏକ୍ଜାମ୍? ଏକ୍ଜାମ୍ 4ରୁ କି 4 ମାସ କି 3 ମାସ ରହିଲା। ଏଇ ଭିଡ଼ିଓଟା ଯଦି କିଏ ମାସେ ପୂର୍ବରୁ ବି ଦେଖୁଛି, ତାପରେ 30ଟା ଦିନ ରହିଲା। ଏତିକି ପାର୍ଟକୁ କଭର୍ ଯଦି ସିଏ ଯିଏ ମାସେ ପୂର୍ବରୁ ଦେଖୁଛି, ସେ 2-3 ଦିନରେ କଭର୍ କରିଦେବ। ଯଦି ଚାହିଁବ, ଲାଗିକି ପଢ଼ିବ, ଖାଲି ହିଷ୍ଟ୍ରି ପଢ଼ିବ, ଏଇ 2-3 ଦିନରେ କଭର୍ କରିଦେବ ଏତିକି ପାର୍ଟ। ଏବେ ଯିଏ ପଢ଼ୁଛି, ଯଦି ଡିଟେଲି ଏଗୁଡ଼ାକୁ ପଢ଼ିବାକୁ ଯିବ, ତାହେଲେ 10, 15, 7-8 ଦିନରେ। ସିରିୟସ୍ ତ ନାହାନ୍ତି ଏବେ କିଛି ପିଲା, କିନ୍ତୁ ଯେଉଁମାନେ ସିରିୟସ୍ ଅଛନ୍ତି, 7-8 ଦିନରେ କଭର୍ କରିଦେବେ ଇଜିଲି। ସୋ ମିନିମମ୍ ସ୍କୋର୍ କରିକି, 4 ମାସ ରହିଲା, ଏବେଠୁ ଯଦି କିଏ ପଢ଼ୁଛି, ତାହେଲେ ମିନିମମ୍ ମାନେ ଲିମିଟେଡ଼ ଜିନିଷ ପଢ଼ିକି, ଆଉ ଯଦି କିଏ ବି ଆଉ ପୂର୍ବ ବର୍ଷ 2026 ପାଇଁକା ବି ଦେଖୁଛି, ବର୍ଷେ ଅଛି, ଆଗ ଏତିକି ପାର୍ଟ କଭର୍ କରିଦିଅ। ବର୍ଷେ ଥିଲେ ବି ଲାଗେ ବହୁତ ସମୟ ଅଛି, କିନ୍ତୁ ଏତିକି କଭର୍ କରି ତାକୁ ମନେ ରଖିକି, ହିଷ୍ଟ୍ରିର ଜିନିଷକୁ ମନେ ରଖିକି ଯିବାଟା ଇଜି ନୁହେଁ, ହେଲା। ତ ଏଇଟା ରହିଲା ଟାର୍ଗେଟ୍ ସ୍କୋର୍ ରହିଗଲା। ତାପରେ କ'ଣ ନା ଏଇଟା ଚାଲିଥିଲା। ତ ଯେତିକି ପାର୍ଟରୁ ଆସୁଛି, ମାନେ try to focus on the part which maximum question come from. କେଉଁଟାକୁ ଆମେ ଫୋକସ୍ କରିବା? ପାର୍ଟ ୱାନ୍ଟାକୁ ଫୋକସ୍ କଲେ ଆମର ଭଲ ମାର୍କ ରହିବ। ପାର୍ଟ ୱାନ୍ ହେଇଗଲା, ପାର୍ଟ ୱାନ୍ ହେଇଗଲା, ତାପରେ ପଲିଟିକାଲ ସାଇନ୍ସ ହେଇଗଲା, ପଲିଟି ହେଇଗଲା, ତାପରେ କ'ଣ ଇକୋନୋମିକ୍ସ ହେଇଗଲା, ଇକୋନୋମିକ୍ସ, ଆଉ କ'ଣ ଓଡ଼ିଆ। ଓଡ଼ିଆ ଷ୍ଟ୍ରାଟେଜିଟା ଆସିନି, ଓଡ଼ିଆ ଷ୍ଟ୍ରାଟେଜିଟା ଆଣିଦେବି। ତ ଏତିକି ସବୁ ପାର୍ଟ, ଇଂଲିଶ, ଏଗୁଡ଼ାକ ସବୁ ଫୋକସ୍ କରନ୍ତି। କିନ୍ତୁ ଜୋଗ୍ରାଫି ଆଉ ହିଷ୍ଟ୍ରିକୁ ଏତେ ଫୋକସ୍ ନାହିଁ। 5ରୁ 6 ମାର୍କ ସ୍କୋର କର 10 ଆଉ 10ରୁ, ସେଥିରେ 5ରୁ 6 ମାର୍କ ସ୍କୋର କର। ମାନେ ଓଭରଅଲ୍ 20ରୁ ଯଦି 11-12 ମାର୍କ ସ୍କୋର କରୁଛ ପଲିଟିକାଲ, ସରି, ଆମର ଜୋଗ୍ରାଫି ଆଉ ହିଷ୍ଟ୍ରି ମିଶେଇକି, ବହୁତ ହି ଭଲ ସ୍କୋର। ଆଉ ମାର୍କ ଫେଚିଂ ପାଇଁ ଏଗୁଡ଼ା ସବୁ ଟପିକ୍ ଅଛି ହିଁ, ହେଲା। ତାପରେ ନେକ୍ସଟ ହେଲା କ'ଣ? Make sure that important topics that I mention isn't cover, ଆଚ୍ଛା, missed, cover it as soon as possible. ଯେମିତି କହିଲି, ଯେଉଁ ପାର୍ଟ ଏଟାକୁ ମେନସନ୍ କରିଛି, ସେଟାକୁ ଯେତେ ଶୀଘ୍ର ପାରୁଛ କଭର୍ କର। Timeline event is very important in the field of history, so try to remember it. ଆଚ୍ଛା, ହିଷ୍ଟୋରିକାଲ ୱାଇଜ୍ ଯେମିତି ମୁଁ କହିଲି, ୱାର୍ଲଡ଼ ୱାର୍ ୱାନ୍ଟା କାହିଁକି ହେଇଥିଲା, ତାର ଇମ୍ପାକ୍ଟ ୱାର୍ଲଡ଼ ୱାର୍ ଟୁ ଉପରେ କେମିତି, ୱାର୍ଲଡ଼ ୱାର୍ ଟୁ ହେବାକୁ ଯାଇ କେମିତି ସେଇଟା ପ୍ରମୋଟ୍ କଲା, ଏଗୁଡ଼ା ସବୁ ମାନେ ଯଦି ଗୋଟେ ଲାଇନ୍ ୱାଇଜ୍ ପଢ଼ୁଛି, ତାକୁ ହେଲ୍ପଫୁଲ୍ ହେବ। କି ୱାର୍ଲଡ଼ ୱାର୍ ଟୁଟାକୁ କି ଆଗ ପଢ଼ିଦେଇ ୱାର୍ଲଡ଼ ୱାର୍ ୱାନ୍ ପଢ଼ିବ, ଜମା ବି ହେଲ୍ପଫୁଲ୍ ହେବନି। ସୋ ଟ୍ରାଏ କରିକି ଗୋଟେ ସିକ୍ୱେନ୍ସ ରଖିବ, ଯେମିତି ମୁଁ ମେନସନ୍ କରିଥିଲି ଏଇଠି ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେସନ୍। ମୁଁ ଦେଖ ଗୋଟେ ମାନେ ଫାଷ୍ଟ ଆରମ୍ଭ କରିକି ଲାଷ୍ଟ ଯାଏଁକେ ମେନସନ୍ କରିଛି। ଯଦି ମୁଁ ଏତେ ଧ୍ୟାନ ବି ଦେଇନି କିଏ ଲାଷ୍ଟର ସେକ୍ସନ୍ରେ ହେଡ଼୍ ଥିଲେ, କିନ୍ତୁ ମୋ ଲାଷ୍ଟକୁ ମନେ ପଡ଼ିବ, ହଁ, ମୁଁ ଗୋଟେ ଲେଖିଥିଲି, ଆଚାର୍ଯ୍ୟ କୃପାଲିନୀ ଲେଖିଥିଲି ଲାଷ୍ଟରେ। ତ ମୋର କ'ଣ ଫୋକସ୍ ଯିବ ନା ଆଚାର୍ଯ୍ୟ କୃପାଲିନୀ ଅପସନ୍ ଉପରେ ଫୋକସ୍ ଯିବ। ଟ୍ରାଏ କର କି ଇୟର୍ ୱାଇଜ୍ ଲେଖିବା ପାଇଁ, ଯେମିତି ମୁଁ ଏଠି ମେନସନ୍ କରିଛି, ହେଲ୍ପଫୁଲ୍ ହେବ ତୁମମାନଙ୍କୁ। ଟାଇମ୍ ଲାଇନ୍ ରହିଲା। ତାପରେ ରହିଲା କ'ଣ? If you score 5 to 6 mark with important topics is better than comparing 8 to 9 marks by studying five time of the syllabus. ତା ଅର୍ଥ ହେଉଛି, ଯଦି ମୁଁ ଯେତିକି ମେନସନ୍ କଲି, ଯଦି ତାକୁ ପଢ଼ିକି 5ରୁ 6 ମାର୍କ ସ୍କୋର କରୁଛ, ସେତିକି ବହୁତ, ଆଉ ତାଠୁ ଅଧିକା ସ୍କୋର କରିବାରେ ନିଡ଼୍ ନାହିଁ। କିନ୍ତୁ ଯଦି ଆପଣ ତାଠୁ 5ରୁ 6 ଗୁଣା ପଢ଼ିଛନ୍ତି, ତଥାପି 8ରୁ 9 ମାର୍କ, ମାନେ 2-3 ମାର୍କ ଅଧିକା ସ୍କୋର କରୁଛନ୍ତି, ତାର 3-4 ମାନେ ମାସେ 2 ମାସ ପଢ଼ିକି କିଛି 2-3 ମାର୍କ କିଛି ଇମ୍ପୋର୍ଟାଣ୍ଟ ହେବନି। କାହିଁକିନା ସେ 2-3 ମାର୍କ ଗୋଟେ ପିଲାଟେ ଚାହିଁଲେ ରିଜନିଂ, ଯେଉଁଟାକି ଇଜିଲି ମାର୍କ ସ୍କୋରିଂ ରହିଲା, ରିଜନିଂ, ଇଂଲିଶ, ତାପରେ ଆଉ କ'ଣ ଆମର ପଲିଟିକାଲ ସାଇନ୍ସ କଭର୍ କରିଦେବ। 2 ମାସ ଯଦି କିଏ ଦେଉଛି 5 ଗୁଣା ପଢ଼ିକି, ସେ 2 ମାସରେ ଏତିକି ସବୁ ଯେଉଁ ମେନସନ୍ କଲି, ଏତକ ସବୁ କଭର୍ ହେଇଯିବ। ମୋ ଷ୍ଟ୍ରାଟେଜି ମୁଁ ଦେଖେଇଛି ଯାହା, ସେ ସବୁ କଭର୍ ହେଇଯିବ, ହେଲା। ତ ଲିମିଟେଡ଼ ପଢ଼ିକି 5ରୁ 6 ମାର୍କ ହେଉଛି ବହୁତ ହି ଭଲ। Get good marks with other topics, but history as a subject to minimum number. ଯେମିତି ହଁ କହିଲି କି ଅଲଗା ଟପିକ୍ ଯେଉଁଗୁଡ଼ାକ ରହିଲା, ଏଗୁଡ଼ାକ ରହିଲା, ସେକ୍ସନ୍ ୱାନ୍ ଆଉ ପଲିଟିକାଲ, ଇକୋନୋମିକ୍ସ, ଇଂଲିଶ ଆଉ ଓଡ଼ିଆ, ଏଇ ଟପିକ୍ ଏଗୁଡ଼ାକରେ ଭଲ ମାର୍କ ସ୍କୋର କରିବାକୁ ଚେଷ୍ଟା କର। ଆଉ ହିଷ୍ଟ୍ରିକୁ ନିଅ କି ଯେଉଁ ସବ୍ ଟପିକ୍ ମୋତେ ମିନିମମ୍ ନମ୍ବର ସ୍କୋର କରିବାର ଅଛି, ବେଶୀ ଅଧିକା କିଛି କରିବାର ନାହିଁ, ମୋତେ ମିନିମମ୍ ନମ୍ବର ସ୍କୋର କରିବାକୁ ଅଛି, ହେଲା। Don't go for over attempt that might lead to negative scoring to overall session. ଯେମିତି ମୁଁ କହିଲି କି ଯଦି ହିଷ୍ଟ୍ରିର ମୋତେ ପାଞ୍ଚଟା କୋଶ୍ଚିନ୍ ଆସୁଛି, ପାଞ୍ଚଟା କୋଶ୍ଚିନ୍ ମୁଁ କଲି, କିନ୍ତୁ ଆଉ ପାଞ୍ଚଟା କୋଶ୍ଚିନ୍ ମୁଁ ଓଭର ଆଟେମ୍ପ୍ଟ କରିଦେଲି କି, ତାହେଲେ କ'ଣ ହେଲା? ଗୋଟେ କୋଶ୍ଚିନ୍ରେ 0.5 negative marking, ପାଞ୍ଚଟା କୋଶ୍ଚିନ୍ରେ 2.5 negative marking. Over attempt କରିବା ଚକରରେ ମୋର ପାଞ୍ଚଟା କୋଶ୍ଚିନ୍ ଯେଉଁ ଥିଲା, ତା ଦେହରୁ ବି 2.5 ମାର୍କ କଟିଗଲା। କେତେ ରହିଲା? ଯେଉଁଠି ମୋତେ 5 ମାର୍କ ମିଳିଥାନ୍ତା, ସେଠି ମୋତେ କେତେ ମିଳିଲା? ଯେଉଁଠି ମୋତେ 5 ମାର୍କ ମିଳିଥାନ୍ତା, ସେଠି ମୋର ନେଗେଟିଭ୍ ହେଇଗଲା 2.5 ମାର୍କ। ରହିଲା କେତେ? 2.5। ଏଇ ଯେଉଁ 2.5 ମାର୍କ ମୋତେ ମିଳିଲା, ଏ 2.5 ମାର୍କ କ'ଣ କଲା ନା ମୋର ଓଭରଅଲ୍ ଯେଉଁ ସ୍କୋର ରହିଲା, ତା ଉପରେ ଫରକ ପକାଇବ। ଆଉ 2.5 ମାର୍କ ଏତେ ଫରକ ପକାଏ କି ନିଜ ଡିଷ୍ଟ୍ରିକ୍ଟ ନ ମିଳିପାରେ, ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳିପାରେ, ମିଳେ ସେଲ୍ଫ ଫାଇନାନ୍ସିଂ ସିଟ୍, ଏମିତି ମାନେ ଯେଉଁଠି 9000 ହେବା କଥା, ସେଠି 90,000 ଲାଗୁଥାଇପାରେ। ତ ଏଇ 2.5 ମାର୍କ କମ୍ ନୁହେଁ। ତ ଓଭର ଆଟେମ୍ପ୍ଟ କେଉଁ ସେସନ୍, ଖାଲି ହିଷ୍ଟ୍ରି ନୁହେଁ, କେଉଁ ସେସନ୍ରେ ବି କରିବେନି। ତ କଭର୍ କରିଦେଲୁ ଆମେ ହିଷ୍ଟ୍ରିଟାକୁ, ୱାନ୍ ବାଇ ୱାନ୍ କଭର୍ କରିଦେଲୁ। ତା ଛଡ଼ା କେବଳ ହିଷ୍ଟ୍ରି ନାହିଁ, ମୋ ଚ୍ୟାନେଲରେ ଦେଖିବାକୁ ଗଲେ ଇଂଲିଶର ଷ୍ଟ୍ରାଟେଜି, ଇଂଲିଶଟାକୁ ବି ଡିଟେଲ୍, ଯେଉଁଟାକି ପୁରା ମାର୍କ ଫେଚିଂ। ଆଉ ରହିଲା କ'ଣ ଇଂଲିଶ, ତାର ଇଂଲିଶ ଭିତରେ ଅଛି ଗୋଟେ ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ ଗୋଟେ separate video, general awareness, teaching aptitude, political science, economics. ତା ଛଡ଼ା ଆହୁରି ବହୁତ ହେଲ୍ପଫୁଲ୍ ଟିପ୍ସ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସୋ ମୋ ଚ୍ୟାନେଲ୍ ଟିଚିଂ ଗିକ୍ରେ, ଯେଉଁଟାକି ବହୁତ ଷ୍ଟୁଡେଣ୍ଟମାନଙ୍କର କ୍ୱେରି ରହୁଛି, ଟିଚିଂ ଗିକ୍ରେ ଏଇ ଭିଡ଼ିଓ ଗୁଡ଼ାକ ଭୁଲ ମାନେ ମିସ୍ କରିବେନି, ଯାହା ଯେଉଁଟାକୁ ମୁଁ ମେନସନ୍ କରିଛି। ଆଉ ଯାହା ବି ନିଜର ଡାଉଟ୍ ରହୁଛି, ଟେଲିଗ୍ରାମରେ ପଠାଇବା ଛଡ଼ା ଆପଣ କ'ଣ କରିପାରିବେ ନା ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ।